ହାଇ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ୍ ଇଭିନିଂରେ, ଭେରି ଗୁଡ୍ ଇଭିନିଂ ବାଚା ପାର୍ଟି ଆଉ ପ୍ରଣାମ ମଧ୍ୟ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ କହିବା ପାଇଁ ଚାହିଁବିରେ, ଆମର ସିଟିର ପିଲାମାନେ ବ୍ୟାଚ୍ ନମ୍ବର 7, ସିଟିର ବ୍ୟାଚ୍ ନମ୍ବର 7 ଆପଣଙ୍କର ଆଜି ପାଖରୁ ଷ୍ଟାର୍ଟ ହେଇଛି ଅନଏକାଡେମୀର OPSC ପ୍ଲସ୍ରେ। ତ ଯଦି ଆପଣ ଜଏନ୍ କରିନାହାନ୍ତି, ଦେନ୍ ଆପଣ ନିଶ୍ଚିତ ଭାବରେ ଜଏନ୍ କରିପାରନ୍ତି, ଠିକ୍ ଅଛି। ତା ସହିତ ପିଲାମାନେ, ଯଦି ଆପଣ ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ଦେନ୍ ଆପଣ ଅନଏକାଡେମୀର ପ୍ଲସ୍ କୋର୍ସରେ ଜଏନ୍ କଲା ପରେ କୋର୍ସରେ ମୋ ପ୍ରୋଫାଇଲକୁ ଯାଇକି ନିଶ୍ଚିତ ଭାବରେ ଏନରୋଲ୍ କରିଦେବେ, ଯଦ୍ୱାରା କି ମ୍ୟାଥମେଟିକ୍ସରେ ଆପଣ ନିଜର ମାର୍କସକୁ ନା ମ୍ୟାକ୍ସିମାଇଜ୍ କରିପାରିବେ, ଠିକ୍ ଅଛି। ତା ପାଇଁ ଆପଣ ସିମ୍ପଲି କ'ଣ କରିବେ ନା, ନିଜର ପ୍ଲେ ଷ୍ଟୋରକୁ ପିଲାମାନେ ଯିବେ। ଗଲା ପରେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଅନଏକାଡେମୀର ଲର୍ଣ୍ଣିଂ ଆପ୍। ଏଇ ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ଆପଣଙ୍କୁ ସେ ପଚାରିବ ଯେ ଚୁଜ୍ your goal ବୋଲି ପଚାରିବ। ସୋ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। OPSC choose କଲା ପରେ ଦେଖିବେ ଉପର ପଟେ ଗୋଟେ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଆପଣଙ୍କୁ ଦେଖାଯିବ। ପ୍ରାୟ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ସର୍ଚ୍ଚ ଆଇକନ୍ଟି। ଏଇଠି ଆପଣ ସର୍ଚ୍ଚ କରିବେ, ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHAR SIR, ଏବଂ ତଳ ପଟେ ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନାରେ, ସବୁଦିନ ଦିନ 12ଟାରୁ 1 ପର୍ଯ୍ୟନ୍ତ, ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। ଯଦି ଆପଣଙ୍କୁ କୌଣସି ଜାଗାରେ କିଛି କୋଡ଼୍ ପଚାରେ ସିଏ, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ ଲକ୍ଷ୍ମୀଧର ଲାଇଭ୍ ବୋଲିକି, ଯଦ୍ୱାରା କି ଆପଣ ଫ୍ରିରେ କ୍ଲାସେସ୍କୁ ଆକ୍ସେସ୍ କରିପାରିବେ ତଥା ପ୍ଲସ୍ କୋର୍ସ ନେଲା ସମୟରେ ଆପଣଙ୍କୁ 10%ର ଡିସକାଉଣ୍ଟ ବି ମିଳିଯିବ, ଠିକ୍ ଅଛି। ତ ଆଉ ଥରେ ପିଲାମାନେ ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂରେ ଆଉ ପ୍ରଣାମ ମଧ୍ୟ। କ୍ଲାସ୍କୁ ଆପଣ କମ୍ପ୍ଲିଟଲି ପିଲାମାନେ ଦେଖିବେ, ଯଦ୍ୱାରା କି ଆପଣ ଏନ୍ଜୟ କରିବେ, ଠିକ୍ ଅଛି। ସୋ ଆଜି ଆମେ ପଢ଼ିବା ପିଲାମାନେ, କ'ଣ ପଢ଼ିବାରେ? ରିପ୍ରଡକ୍ସନ୍ ଇନ୍ ଏନିମଲ୍ସ ପଢ଼ିବା ଆଉ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍ ପଢ଼ିବା। ଯଦି ସମୟ ହୁଏ, ଦେନ୍ ଆଉ ଟିକେ ମଧ୍ୟ ଆମେ ଆଗକୁ ଯିବା, ଠିକ୍ ଅଛି। ଚାଲ, ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ବୁଝିବା। ମାନସୀ ମା, ରିପ୍ରଡକ୍ସନ୍ କହିଲେ କ'ଣ ବୁଝ କହିଲ ମା? ରିପ୍ରଡକ୍ସନ୍ କହିଲେ ତୁମେ କ'ଣ ବୁଝ କୁହ? କେହି ବି ଜଣେ କୁହ, କେହି ବି କୁହ, ରିପ୍ରଡକ୍ସନ୍ କହିଲେ ତୁମେ କ'ଣ ବୁଝ?
ଯେଉଁ ପ୍ରକ୍ରିୟାରେ ଜଣେ ଜୀବ ତା ନିଜ ପରି ଆଉ ଗୋଟେ ଜୀବ ତିଆରି କରିଥାଏ।
Very good, very good, excellent, ବହୁତ ହି ବଢ଼ିଆରେ, ଅତି ସୁନ୍ଦର। ମାନେ ଯେଉଁ ପ୍ରକ୍ରିୟାରେ ଜଣେ ତାର ପ୍ରତିରୂପ, ତା ଭଳିଆ ଆଉ ଗୋଟେକୁ ତିଆରି କରେ, ତାକୁ ଆମେ ରିପ୍ରଡକ୍ସନ୍ ବୋଲି ଆମେ କହିଥାଉ, ରାଇଟ୍ ରେ? ରାଇଟ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। ଆମେ ଦେଖିବା, ଆସ, ବହୁତ ହି ସୁନ୍ଦର ଭାବରେ ଦେଖିବା, ଠିକ୍ ଅଛି। ଦେଖ ତ, ତୁମେ ଚିନ୍ତା କର, ଯଦି ଆମର ଏମିତି ରିପ୍ରଡକ୍ସନ୍ ହଉନଥାନ୍ତା, ତାହେଲେ କ'ଣ ହୁଅନ୍ତା କହିଲ? କିଛି ଅସୁବିଧା ଅଛି କି? ଧରାଯାଉ ଆମେ ଆଉ ରିପ୍ରଡକ୍ସନ୍ କରିନଥାନ୍ତେ, ଗୋଟେ ଗଛରୁ ଆଉ ଗୋଟେ ଗଛ ହେଇନଥାନ୍ତା, ଗୋଟିଏ ମଣିଷରୁ ଆଉ ଗୋଟେ ମଣିଷ ଆପଣଙ୍କର ହେଇନଥାନ୍ତା, ତାହେଲେ କ'ଣ ଅସୁବିଧା ହୁଅନ୍ତା କହିଲ?
ଜୀବଜଗତ ଲୋପ ହେଇଯାନ୍ତା।
ବଂଶ ପୁରାପୁରି ଲୋପ ହେଇଯାନ୍ତା। Very good, very good. Labanya, Madhusmita, Manas, Satyabrata, very good, very good, ବହୁତ ହି ବଢ଼ିଆ। ତ ଆଗ ଦେଖିବା ଆମେ ମୋଡ୍ସ ଅଫ୍ ରିପ୍ରଡକ୍ସନ୍, ଠିକ୍ ଅଛି। ଦେଖ, you must have seen the young ones of various animals being born. Can you tell how chicks and caterpillars are born? How are kittens and puppies born? Do you think that these young ones looked the same before they were born as they do now? ତୁମେ ଦେଖିଥିବ ନା, କୁକୁର ଛୁଆ, ମେଣ୍ଢା ଛୁଆ, ଛେଳି ଛୁଆ, ସେମାନେ ଦେଖ କେମିତିକା ମାନେ ଜନ୍ମ ହୁଅନ୍ତି କହିଲ? ମାନେ ଆପେ ଆପେ ହୁଅନ୍ତି ନା ତାଙ୍କୁ କେହି କରନ୍ତି?
ଆପେ ଆପେ ହୁଅନ୍ତି ସାର୍।
ଆପେ ଆପେ ହୁଅନ୍ତି ନା? ମାନେ ହଁ, ଜନ୍ମ କେହି ଦିଅନ୍ତି ନା? ରାଇଟ୍, ଏକ୍ଜାକ୍ଟଲି, ଭେରି ଗୁଡ୍, ବହୁତ ହି ବଢ଼ିଆ। ଏଠି ଦେଖ, ମଣିଷ କ'ଣ କରନ୍ତି? ଛୁଆ ଜନ୍ମ କରନ୍ତି। ଆଉ ଏଇ ଯୋଉ କ୍ୟାଟ୍ କ'ଣ କରେ?
ଛୁଆ।
ସିଏ ବି ଛୁଆ ଜନ୍ମ କରନ୍ତି।
ସିଏ ବି ଛୁଆ ଜନ୍ମ।
ଆଉ ତାଙ୍କର ସେଇ ଛୋଟ ଛୁଆଟାକୁ କ'ଣ ବୋଲି କୁହାଯାଏ? କ୍ୟାଟ୍ର ଛୁଆକୁ କ'ଣ ବୋଲି କୁହାଯାଏ?
କିଟେନ୍। କିଟେନ୍।
ଭେରି ଗୁଡ୍। ଡଗ୍ର ଛୁଆ ସେମିତି, ବଟରଫ୍ଲାଏର, ହେନ୍ର ଛୋଟ ଛୁଆକୁ ଆମେ ଚିକ୍ ବୋଲି ଆମେ କହିଥାଉ, ଠିକ୍ ଅଛି ନା? କାଉର ସେମିତି, ଫ୍ରଗ୍ର ସେମିତି ରହିଛି, ଠିକ୍ ଅଛି। ତ ଗୋଟେ ଗୋଟେ ପଏଣ୍ଟ ଆମେ ତ ଲେଖିବରେ, ଛୋଟିଆ ଛୋଟିଆ ପଏଣ୍ଟ ଲେଖିବ, ଠିକ୍ ଅଛି। Just as in plant, there are two modes of reproduction. ଆମର ରିପ୍ରଡକ୍ସନ୍ କେତେ ପ୍ରକାର ନା? ତ ଆମର ରିପ୍ରଡକ୍ସନ୍ ପିଲାମାନେ ଆମର ଦୁଇ ପ୍ରକାର, ଠିକ୍ ଅଛି। କ'ଣ କ'ଣ ପିଲାମାନେ? ନମ୍ବର 1 ହେଉଛି ଆମର ସେକ୍ସୁଆଲ ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଆମର ଏସେକ୍ସୁଆଲ ରିପ୍ରଡକ୍ସନ୍, ଠିକ୍ ଅଛି। ରିପ୍ରଡକ୍ସନ୍ ପିଲାମାନେ ଆମର ଦୁଇ ପ୍ରକାର।
ଆମେ ବୁଝିବା, ଗୋଟେ ପରେ ଗୋଟେ ବୁଝିବା, ସେକ୍ସୁଆଲ କ'ଣ ଆଉ ଏସେକ୍ସୁଆଲ କ'ଣ ବୁଝିବା। ଠିକ୍ ଅଛି, ଦେଖ, try to recall reproduction in plants, which ଆମେ କ୍ଲାସ୍ 7ର NCERT ଯେତେବେଳେ କଭରେଜ କରିଥିଲେ, ସେଇ ସମୟରେ ଆମେ ରିପ୍ରଡକ୍ସନ୍ ଇନ୍ the plants ପଢ଼ିଥିଲେ। କ୍ଲାସ୍ 8ର NCERTରେ ମଧ୍ୟ ଆମେ ପଢ଼ିବା। ଠିକ୍ ଅଛି। You will remember that plants that reproduce sexually have male and female reproductive part. ଆମେ ଅନଏକାଡେମୀର ପ୍ଲସ୍ରେ ମଧ୍ୟ ଆଉ ଫ୍ରିରେ ମଧ୍ୟ ପଢ଼ିଛେ ଯେ ପ୍ଲାଣ୍ଟର ଆମର ଦୁଇଟା ପାର୍ଟ ଅଛି ନା ରେ ରାନୀ? ଦୁଇ ପ୍ରକାର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆମର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଆଉ ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। କିଏ କହିପାରିବ ଗୋଟେ ପ୍ଲାଣ୍ଟର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ କେଉଁଟା ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ କେଉଁଟା? କିଏ କହିପାରିବ? ମା ଲକ୍ଷ୍ମୀପ୍ରିୟା, ଯାଅ ମା। ହଁ, କହିର, ପ୍ଲାଣ୍ଟର ମେଲ୍ କେଉଁଟା ଆଉ ଫିମେଲ୍ କେଉଁଟା ପ୍ଲାଣ୍ଟର?
ମେଲଟା
ପ୍ଲାଣ୍ଟର ଏଣ୍ଡ୍ରୋସିୟମ୍ କେଉଁଟା ମା? ଠିକ୍ ସେ ମେନସନ୍ କର। ଶୁଭସ୍ମିତା, ଠିକ୍ ସେ ମେନସନ୍ କର, କେଉଁଟା ପ୍ଲାଣ୍ଟର ଆମର ଏଇ ଯେଉଁ ମେଲ୍ କେଉଁଟା, ଫିମେଲ୍ କେଉଁଟା, ଠିକ୍ ସେ ମେନସନ୍ କରିବ ନା, ହେଲେ ଇଜିଲି ବୁଝା ପଡ଼ିପାରିବ। ଆମେ ସେଇଦିନ ପଢ଼ିଥିଲେ ନା ଅନଏକାଡେମୀର ପ୍ଲସ୍ରେ ମଧ୍ୟ, ଆଉ ମୁଁ କହିଥିଲି ୟାକୁ ଟିକେ ନୋଟ୍ ଡାଉନ୍ ବି କରିବ, ପରୀକ୍ଷାରେ କାମରେ ଦେବ। ଠିକ୍ ଅଛି।
ଆଣ୍ଡ୍ରୋସିୟମ ମେଲର, ଗାଇନୋସିୟମ ଫିମେଲର।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆରେ, ଅତି ଉତ୍ତମ, ଗୁଡ୍ ଜବ୍। ଠିକ୍ ଅଛି। ଏବେ ଦେଖ, in animals also male and female have different reproductive organ. ଯେମିତି ଆମର ପ୍ଲାଣ୍ଟସର ରହିଛି, ସେମିତି ଆମର ଏନିମଲ୍ର ମଧ୍ୟ ଆମର ବହୁତ ସାରା ରିପ୍ରଡକ୍ଟିଭ୍ ପାର୍ଟ ରହିଛି। Like plant, the reproductive parts in animals also produce gamete that fuse to form a zygote. ଯେତେବେଳେ ମେଲ୍ ଆଉ ଫିମେଲଟା ମିଶି ଯାଆନ୍ତି ନା, ଆମର କ'ଣ ଫର୍ମେସନ୍ ହୁଅନ୍ତି ରେ? ଜାଇଗୋଟ୍ ଆମର ଫର୍ମେସନ୍ ହୁଅନ୍ତି। ଠିକ୍ ଅଛି, very good. This type of reproduction beginning from the fusion of male and female gamete is called sexual reproduction. ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ସେକ୍ସୁଆଲ ରିପ୍ରଡକ୍ସନ୍ ବୋଲି କୁହାଯାଏ। କାହାକୁ କୁହାଯାଏ? ଯେତେବେଳେ ମେଲ୍ର ପିଲାମାନେ ଆପଣଙ୍କର ମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଫିମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେତେବେଳେ ପିଲାମାନେ ମିଶିଯାଆନ୍ତି ନା, ସେତେବେଳେ ଆମର ଯେଉଁ ଜାଇଗୋଟଟା ଫର୍ମେସନ୍ ହୁଏ ନା, ଏଇଟାକୁ କ'ଣ ବୋଲି କୁହାଯାଏ ନା ସେକ୍ସୁଆଲ ରିପ୍ରଡକ୍ସନ୍ ସିଷ୍ଟମ୍ ବୋଲି କୁହାଯାଏ। ଠିକ୍ ଅଛି ରେ, ଭେରି ଗୁଡ୍। ଦେଖିବା, ଏବେ ଦେଖିବା ପିଲାମାନେ, ଆମର ଯେଉଁ ରହିଛି ମେଲ୍ର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ ରହିଛି ନା, ସେଟା କ'ଣ କ'ଣ ଦେଖିବା। ଠିକ୍ ଅଛି, ଟିକେ ରହିଯିବ। The male reproductive organ include a pair of testis. ଦେଖିପାରୁଛ ରେ, ଏଇଟା ହେଉଛି ଆମର ମେଲ୍, ଗୋଟେ ଏଇ ଚିତ୍ରଟାକୁ ଦେଖିପାରୁଛ, ଏଇଟା ହେଉଛି ପିଲାମାନେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଠିକ୍ ଅଛି ନା? ଏଇଠି ପିଲାମାନେ ଦୁଇଟା ଆପଣଙ୍କର କ'ଣ ଅଛି ରେ? ଦୁଇଟା ଆମର ଟେଷ୍ଟିସ୍ ରହିଛି। ଏଇଟା ଗୋଟେ ଟେଷ୍ଟିସ୍ ପିଲାମାନେ, ଏଇଟା ଗୋଟେ ଟେଷ୍ଟିସ୍, ଏଇଟା ହେଉଛି ଆମର ପେନିସଟା। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ସ୍ପର୍ମ ଡକ୍ଟ। ଏପଟେ ବି ଗୋଟେ ସ୍ପର୍ମ ଡକ୍ଟ ରହିଛି। ଏଇଟା ଆସିକି ଆମର ଟେଷ୍ଟିସ୍ ପାଖରେ ଲାଗିଛି। ଠିକ୍ ଅଛି, ଭେରି ଗୁଡ୍, ଇଜି ଅଛି। ଆମେ ଦେଖିବା ଗୋଟେ ଗୋଟେ ପାର୍ଟ କାହାର କ'ଣ କାମ, ତା ସମ୍ପର୍କରେ ବି ଦେଖିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ ରେ। ଠିକ୍ ଅଛି, ଭେରି ଗୁଡ୍। ଦେଖ ମିଲ୍, ଦେଖ କ'ଣ ଲେଖା ହେଇଛି। The male reproductive organ include a pair of testis. ପିଲାମାନେ, ଆମେ ବହୁ ବଚନରେ ଟେଷ୍ଟିସ୍ ବୋଲି କହୁଛେ, ତାକୁ ସିଙ୍ଗୁଲାରରେ କ'ଣ ବୋଲି କୁହାଯାଏ ନା ଟେଷ୍ଟିସ୍ ଆଉ TESTIS ବୋଲି କୁହାଯାଏ। ଦୁଇଟା ସ୍ପର୍ମ ଡକ୍ଟ ଆମର ଅଛି, ଆଉ ଗୋଟେ ଆମର କ'ଣ ଅଛି ରେ? ଆଉ ଗୋଟେ ଆମର ଅଛି। ଦେଖ, ଦୁଇଟା ପିଲାମାନେ ଆମର ଗୋଟେ ପେନିସ୍ ଆଉ ଦୁଇଟା ଟେଷ୍ଟିସ୍, ଗୋଟେ ପେନିସ୍, ଦୁଇଟା ସ୍ପର୍ମ ଡକ୍ଟ, ରାଇଟ୍? ଏତିକି ହିଁ ତ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। The testis produce the male gametes called sperm. ପିଲାମାନେ ଦେଖ, ଏଇ ଯେଉଁ ଆମର ଟେଷ୍ଟିସ୍ ରହିଛି ନା, ଏଇ ଯେଉଁ ଟେଷ୍ଟିସ୍ ଗୁଡ଼ା, ଏଇଠି ଆମର କ'ଣ ବାହାରେ ନା ଆମର ସ୍ପର୍ମ ଗୁଡ଼ା ଆମର ରିପ୍ରଡ୍ୟୁସ୍ ହୁଏ। ଏଇଠି ଆମର ସ୍ପର୍ମ ଗୁଡ଼ା ତିଆରି ହୁଏ। ଠିକ୍ ଅଛି ନା? ଏଇଠି ଆମର ସ୍ପର୍ମ ଗୁଡ଼ା ଆମର ରିପ୍ରଡ୍ୟୁସ୍ ହୁଏ। ଠିକ୍ ଅଛି। Millions of sperm are produced by the testis. ବହୁତ ସାରା ମାନେ ମିଲିୟନ ମିଲିୟନ ଆମର ସ୍ପର୍ମ ଆମର ପ୍ରଡକ୍ସନ୍ ହେଇଥାଏ କେଉଁଠି କହିଲ? ଆମର ଟେଷ୍ଟିସ୍ରେ। ଠିକ୍ ଅଛି, ଠିକ୍ ଅଛି ରେ। କେଉଁଠୁ ରେ? ଆମ ଟେଷ୍ଟିସ୍ରୁ। କିଛି ଅସୁବିଧା ନାହିଁ। ଠିକ୍ ଅଛି। Though sperm are very small in size, each has a head, a middle piece and a tail. ଯେହେତୁ ଦେଖିବ ଗୋଟେ ସ୍ପର୍ମଟା ନା ବହୁତ ଛୋଟିଆଟା, ଆକ୍ଚୁଆଲି ସ୍ପର୍ମ ଗୁଡ଼ା ନା ବହୁତ ହି ଛୋଟିଆ। ଠିକ୍ ଅଛି। ତ ତାର ପିଲାମାନେ କ'ଣ ଥାଏ କହିଲ? ସବୁଠୁ ଆଗ ପଟେ ଯେଉଁଟା ଥାଏ ନା, ତାକୁ ଆମେ ହେଡ୍ ବୋଲି କହୁ, ତଳ ପଟେ ଯେଉଁଟା ପିଲାମାନେ ଟେଲ୍ ବୋଲି, ଆଉ ମିଡ଼ିଲ୍ଟାକୁ ପିଲାମାନେ ଆମେ ମିଡ଼ିଲ୍ ପିସ୍ ବୋଲି କହିଥାଉ। ଠିକ୍ ଅଛି ରେ? ସିମ୍ପଲ୍ ନା? ସିମ୍ପଲ୍। ସବୁଠୁ ଉପରେ ପିଲାମାନେ ଯେଉଁଟା ରହିଲା ହେଡ଼୍, ସବୁଠୁ ତଳେ ପିଲାମାନେ ଯେଉଁଟା ରହିଲା ସେଇଟା ହେଉଛି ଆମର ଟେଲ୍, ଆଉ ମଝିରେ ରହିଲା ମିଡ଼ିଲ୍। ଠିକ୍ ଅଛି ନା? ଭେରି ଗୁଡ୍, କିଛି ଅସୁବିଧା ନାହିଁ ପିଲାମାନେ, ବୁଝିବାରେ କିଛି ଅସୁବିଧା ହେଉନି। ଠିକ୍ ଅଛି। ଦେଖ, ସ୍ପର୍ମ ଗୋଟିଏ ହେଉଛି ପିଲାମାନେ ଗୋଟେ ସିଙ୍ଗଲ ସେଲ୍, ମାନେ ଏତେ ଛୋଟିଆ you can't imagine it. Sperm is a single cell with all the usual cell component. ଗୋଟିଏ ମାତ୍ର ସେଲ୍, କିନ୍ତୁ ସେଥିରେ ଆମର ସବୁକିଛି ଆମର ରହିଛି। ଠିକ୍ ଅଛି ପିଲାମାନେ, ବୁଝିଗଲରେ? ଗୋଟେ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ କ'ଣ କ'ଣ ରହିଛି? ଦୁଇଟା ପିଲାମାନେ ଟେଷ୍ଟିସ୍, ଦୁଇଟା ପିଲାମାନେ ସ୍ପର୍ମ ଡକ୍ଟ ଆଉ ଗୋଟେ ପେନିସ୍। ଠିକ୍ ଅଛି। ଏବେ ପିଲାମାନେ ଆମେ ଯିବା ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ ଆଡ଼କୁ ଯିବା। ଠିକ୍ ଅଛି। ଦେଖ, the female reproductive organ are a pair of ovaries. ଦେଖ ପିଲାମାନେ, ଦୁଇଟା ଆମର ଓଭାରି ଅଛି। ଠିକ୍ ଅଛି। ଏପଟେ ଗୋଟେ ପିଲାମାନେ ଓଭାରି ଅଛି ଆଉ ଏପଟେ ଗୋଟେ ଆମର ଓଭାରି ରହିଛି। ୱାନ୍ ପିଲାମାନେ ଓଭିଡକ୍ଟସ୍ ଦେଖିପାରୁଛ ନା? ଏଇଟା ପିଲାମାନେ, ସରି, ଗୋଟେ ତ ନାହିଁ, ଦୁଇଟା ଓଭିଡକ୍ଟ। ଏଇଟା ବି ଗୋଟେ ଓଭିଡକ୍ଟ, ଏଇଟା ବି ଗୋଟେ ପିଲାମାନେ ଓଭିଡକ୍ଟ, ଆଉ ଏଇଟା ବି ଗୋଟେ ଆମର ଓଭିଡକ୍ଟ। ଦୁଇଟା ଆମର ଓଭିଡକ୍ଟ ଅଛି ନା? ଠିକ୍ ଅଛି। ଦୁଇଟା ଆମର ଓଭିଡକ୍ଟ ରହିଛି। ଠିକ୍ ଅଛି। ଆଉ ଏଇଟା ହେଉଛି ପିଲାମାନେ ଆମର ୟୁଟେରସ୍, ଏଇଟା ହେଉଛି ଆମର ୟୁଟେରସ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଠି ପିଲାମାନେ ଆମର ଯେମିତି ଦେଖ, ଯେମିତି ଏପଟେ ଦୁଇଟା ଟେଷ୍ଟିସ୍ ଥିଲା, ସେମିତି ଏପଟେ ଆମର ଦୁଇଟା ଓଭାରି ଅଛି। ଯେମିତି ପିଲାମାନେ ସେପଟେ ଆମର କ'ଣ ଥିଲା କହିଲ? ଏପଟେ ଥିଲା ପିଲାମାନେ ଆମର ସ୍ପର୍ମ ଡକ୍ଟ ଦୁଇଟା ଥିଲା, ଏଠି ଆମର ଓଭିଡକ୍ଟ ଅଛି। ସେପଟେ ସ୍ପର୍ମ ଡକ୍ଟ, ଏପଟେ ଆମର ଦୁଇଟା ଏମିତିକା ଓଭିଡକ୍ଟ ରହିଛି, ଓଭିଡକ୍ଟ। ଆଉ ଏଇଟା ହେଉଛି ୟୁଟ୍ରସ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ, the ovary produces female gamete called ova ବା ଏଗ୍ ବୋଲି ଯାହାକୁ କହୁ। ଆମର ଯେଉଁ ଓଭାରିରୁ ଆମର କ'ଣ ହୁଏ କହିଲ ନା, ଫିମେଲ୍ ମାନଙ୍କର ଯେଉଁ ଆମର କ'ଣ କହିଲ ପିଲାମାନେ, ଗେମେଟ୍ସ ଗୁଡ଼ା କହିପାର, ଆମର କେଉଁଠି ହୁଏ ନା, ଏଗ୍ ଗୁଡ଼ା କେଉଁଠୁ ଫର୍ମେସନ୍ ହୁଏ ନା, ଆମର ଏ ଓଭାରିରେ ଆମର ତିଆରି ହୁଏ। ଠିକ୍ ଅଛି। In human beings a single matured egg is released into the oviduct by one of the ovaries every month. ଦେଖ ପିଲାମାନେ, ପୁରୁଷମାନଙ୍କର ବହୁତ ସାରା ଆପଣ କହିପାରନ୍ତି ସ୍ପର୍ମ ରିଲିଜ୍ ହୁଏ, ବଟ୍ ମନେ ରଖ ମାନେ ମହିଳାମାନଙ୍କର ନା, ମହିଳାମାନଙ୍କର ଗୋଟିଏ ମାସରେ ନା କେବଳ ଗୋଟିଏ ମାତ୍ର ଓଭିଡକ୍ଟ ରିଲିଜ୍ ହୁଏ। ଗୋଟିଏ ମାତ୍ର ଓଭିଡକ୍ଟ ଆମର ରିଲିଜ୍ ହୁଏ। କେଉଁଠୁ କହିଲ ପିଲାମାନେ? ଓଭାରିରୁ। ଠିକ୍ ଅଛି। ଗୋଟିଏ ମାସରେ ଓନ୍ଲି ୱାନ୍। ଠିକ୍ ଅଛି। ତେଣୁ କରିକି ମାନେ ଯେତେବେଳେ ତୁମର ସେକ୍ସ କରାଯାଉଥିବ ଯାହା ବି, ସେଥିରେ ସବୁବେଳେ ଛୁଆ ହେବନି, ସବୁବେଳେ ହେବନି। ଆଉ ତୁମେ ଭାବିବନି ଯେ ପିଲାମାନେ ଏଇ ସମୟରେ ତୁମର ହେବ, ମାନେ ଓଭିଡକ୍ଟଟା ରିଲିଜ୍ ହେଇଛି, କହିହେବନି। କୌଣସି ବି ସମୟରେ ସେଇ ଓଭିଡକ୍ଟଟା ରିଲିଜ୍ ହେବ। ସେଇ ଓଭିଡକ୍ଟ ସହିତ ଆଉ ଯେମିତି ଏମାନଙ୍କର ଦେଖ, ମେଲ୍ର ମଧ୍ୟ ସ୍ପର୍ମ ଗୁଡ଼ା ପିଲାମାନେ ବହୁତ ରିଲିଜ୍ ହେବ, ବହୁତ ରିଲିଜ୍ ହେବ। କହିହେବନି ଯେ ଏମାନଙ୍କ ଭିତରୁ ନା ମାନେ କମ୍ପିଟିସନ୍ ଚାଲେ ହେଲା ଯେ କେଉଁ ସ୍ପର୍ମଟା ଆସିକି ୟା ସହିତ ମିଶିବ। ଦୁଇଟା ହିଁ ମିଶିବ, ସବୁ ସ୍ପର୍ମ ମିଶେ ନାହାନ୍ତି, ଗୋଟେ ହିଁ ଆସିକି ୟା ସହିତ ମିଶିବ ଆଉ ସେଇଟା ହିଁ ପିଲାମାନେ ତୁମର ଗର୍ଭ ଧାରଣ କରିବ। ଠିକ୍ ଅଛି, ଇଜି ଅଛି। ଯିଏ ଷ୍ଟ୍ରଙ୍ଗ ଥିବ କହିପାର କିମ୍ବା ଯିଏ କମ୍ପିଟିସନ୍ ଟାଇପ୍ର ଚାଲେ ଆଉ। ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ବୁଝିଗଲ, କିଛି ଅସୁବିଧା ନାହିଁ, ବୁଝିବାରେ କିଛି ଅସୁବିଧା ହେଉନି ରେ, ବୁଝିବାରେ କିଛି ଅସୁବିଧା ନାହିଁ। Uterus is the part where development of the baby takes place. ଆମର ଛୁଆ ପିଲାମାନେ ଡେଭଲପମେଣ୍ଟ କେଉଁଠି ହୁଏ କହିଲ? ଏଇ ୟୁଟେରସ୍ରେ ହୁଏ। ଏଇଠି ଆମର ଛୁଆଟା ଡେଭଲପମେଣ୍ଟ ହୁଅନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉନି। ଠିକ୍ ଅଛି। Like the sperm, an egg is also single cell. ଯେମିତି ଆମେ ସ୍ପର୍ମକୁ ଗୋଟେ ସିଙ୍ଗଲ ସେଲ୍ ବୋଲି କହିଲେ, ସେମିତି ଆମର ଏଗ୍ଟା ବି ଗୋଟେ ସିଙ୍ଗଲ ସେଲ୍, କିନ୍ତୁ ସେଥିରେ ଆମର ସବୁକିଛି ଆମର ମିଶିଥାଏ। ଦେଖ, ଫାର୍ଟିଲାଇଜେସନ୍ କେମିତିକା ହୁଏ ଦେଖ। ଗୋଟେ ମାସରେ ପିଲାମାନେ ମହିଳାମାନଙ୍କର ଗୋଟେ ମାତ୍ର ଓଭିଡକ୍ଟ ଦେଖ ଆସିଲା। ସେମିତି ଏଇ ଯେଉଁ ସ୍ପର୍ମ ଗୁଡ଼ା ଏମାନେ କମ୍ପିଟିସନ୍ ଲାଗିବେ, କିଏ ଆସିକି ଏଠି ପହଞ୍ଚି ପାରିବ। ଯିଏ ପିଲାମାନେ ଆସିଯିବ, ମିଶିଯିବ, ସେଇଟା ତୁମର ଛୁଆ ହେଇଯିବ। ଠିକ୍ ଅଛି, ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଗୁଡ୍ ଜବ୍। ଏବେ ଦେଖ, Bojo recall that the size of egg in animals varies. The eggs may be very small as in human, much larger as in hen. Ostrich egg is the largest. ଆମେ ଜାଣିଛେ, ସେଲ୍ରେ ପଢ଼ିଛେ ନା, କାହାର ସେଲ୍ଟା ସବୁଠୁ ବଡ଼? ଅବଭିୟସଲି ଅଷ୍ଟ୍ରିଚ୍ ଏଗ୍ର ସେଲ୍ଟା ହିଁ ବଡ଼ ନା, ବଡ଼ ନା? ଠିକ୍ ଅଛି। ମଣିଷର ଆମର ଯେଉଁ ଏଗ୍ ଗୁଡ଼ା ନା ବହୁତ ହି ଛୋଟ ଛୋଟ।
ଠିକ୍ ଅଛି। ଏବେ ଦେଖିବା ପିଲାମାନେ, ତାହେଲେ ଫାର୍ଟିଲାଇଜେସନ୍ କ'ଣ ଆମେ ଦେଖିବା, ଠିକ୍ ଅଛି ନା? ଫାର୍ଟିଲାଇଜେସନ୍ କ'ଣ ଆମେ ଦେଖିବା। Very good. The first step in the process of reproduction is the fusion of a sperm and ovum. ଠିକ୍ ଅଛି ନା? ଫାର୍ଟିଲାଇଜେସନ୍ରେ କ'ଣ ହୁଏ ନା ପିଲାମାନେ, ପୁଅମାନଙ୍କର ସ୍ପାର୍ମ ଆଉ ଝିଅମାନଙ୍କର ଓଭମ୍ ମିଶିଯାଆନ୍ତି। When sperm comes in contact with an egg, one of the sperm may fuse with the egg. Such fusion of the egg and the sperm is called fertilization. ଯେଉଁ ପ୍ରକ୍ରିୟାରେ ଏଗ୍ ଆଉ ସ୍ପର୍ମ ପରସ୍ପର ସହିତ ମିଶନ୍ତି ନା, ତାକୁ ଆମେ କ'ଣ ବୋଲି କହିଥାଉ? ଫାର୍ଟିଲାଇଜେସନ୍ ବୋଲି କହିଥାଉ। କ'ଣ କହିଥାଉ ରେ? ଫାର୍ଟିଲାଇଜେସନ୍ ବୋଲି କହିଥାଉ। ବୁଝିବାରେ କିଛି ଅସୁବିଧା ହେଉନି ପିଲାମାନେ? କିଛି ପ୍ରୋବ୍ଲେମ୍ ନାହିଁ? ଠିକ୍ ଅଛି। During fertilization, the nuclei of the sperm and the egg fuse to form a single nucleus. This result in the formation of a fertilized egg or zygote. ଯେତେବେଳେ ଆମର ସ୍ପର୍ମ ଆଉ ପିଲାମାନେ ଆମେ କହିପାରିବା, ଆପଣଙ୍କର ଏଗ୍ କହିପାର ପିଲାମାନେ, କିମ୍ବା ତୁମେ କହିପାର, ହଁ, ସ୍ପର୍ମ ଆଉ ଏଗ୍ କହିପାର, ଯେତେବେଳେ ମିଶିଯାଆନ୍ତି ନା, ସେମାନେ କ'ଣ ହେଇଯାଆନ୍ତି ରେ? ଜାଇଗୋଟ୍ ହେଇଯାଆନ୍ତି। କ'ଣ ହେଇଯାଆନ୍ତି ପିଲାମାନେ? ଜାଇଗୋଟ୍ ହେଇଯାଆନ୍ତି। ଠିକ୍ ଅଛି। ଓଭମ୍ ଅର୍ ଏଗ୍। ଠିକ୍ ଅଛି। ଏବେ ଦେଖିବା, ଠିକ୍ ଅଛି। ଏବେ ଦେଖିବା ପିଲାମାନେ, କ'ଣ ଦେଖିବା ରେ? ଗୁରୁଗୁରେ ରେ ଗୁରୁଗୁରେ କରି କରି ଦେଖ। The process of fertilization is the meeting of an egg cell from the mother and a sperm cell from the father. କେମିତି ହୁଅନ୍ତି ପିଲାମାନେ? ମାଙ୍କ ପାଖରୁ ପିଲାମାନେ କ'ଣ ଆସିବ? ଅବଭିୟସଲି ମାଙ୍କ ପାଖରୁ ଏଗ୍ ଆସିବ। ମାଙ୍କ ପାଖରୁ ଏଗ୍ ଆସିବ ଆଉ ବାପାଙ୍କ ପାଖରୁ କ'ଣ ଆସେ ପିଲାମାନେ? ସ୍ପର୍ମ ଆସେ। ସିମ୍ପଲ ନା? ମାଙ୍କ ପାଖରୁ ଏଗ୍, ବାପାଙ୍କ ପାଖରୁ ସ୍ପର୍ମ ଆସିକି ମିଶିକି ଆମର ହୁଅନ୍ତି। So the new individual inherits some characteristics from the mother and some from the father. ସେଇଥିପାଇଁ ଆମେ କହୁ କ'ଣ ନା, ଯେତେବେଳେ ଛୁଆଟା ଗୋଟେ ହୁଏ ନା, ଗୁଣ ଗୁଡ଼ା ବାପାର ବି କିଛି ଆଣିଥାଏ ଆଉ ମାଆର ମଧ୍ୟ କିଛି ଆମର ଗୁଣ ଗୁଡ଼ାକୁ ସେ ଆଣିଥାନ୍ତି। ଠିକ୍ ଅଛି ନା? Look at your brother or sister. See if you can recognize some characteristics in them similar to those of your mother or father. ତୁମେ ଦେଖିବ ନା, ତୁମର ଭାଇ ଭଉଣୀ ଥିବେ କିମ୍ବା ତୁମର କିଛି ଗୁଣ ଗୁଡ଼ା ବାପା ମାଙ୍କର ଗୁଣ ଗୁଡ଼ା ସହିତ ମିଶେ ନା ରେ? ମିଶେ ନା ମିଶେନି? ମିଶେ ନା? Very good. Nagesh, Trupti, Madhusmita, Subhasmita, Rani, Rani, Yuktamukhi, Jagjati, Madhusmita, very good, very very good. Thabir, Satyabrata, Jyotismita, very good. ବହୁତ ହି ବଢ଼ିଆ। ଏବେ ଦେଖିବା ପିଲାମାନେ, ଫାର୍ଟିଲାଇଜେସନ୍ ତାହେଲେ କେଉଁଠି ହୁଏ? କି ପାଇଁ ବାହାରେ ହେଉନି ପିଲାମାନେ, ଭିତରେ କି ପାଇଁ ହେଉଛି? ଫାର୍ଟିଲାଇଜେସନ୍ଟା ଆମେ କି ପାଇଁ ଏଇଠି ହେଉଛି ବୋଲି କହୁଛେ, କି ପାଇଁ ଭିତରେ ବାହାରେ ହେଉନି? ଆଚ୍ଛା, ଦେଖିବା ଆସ, କାହାର କାହାର ଭିତରେ ହୁଏ, କାହାର କାହାର ବାହାରେ ହୁଏ। ହରି ଚେରି ହରି ଦେଖିବା ଆସ, ଠିକ୍ ଅଛି ନା? Fertilization which takes place inside the female body is called internal fertilization. ଯଦି ପିଲାମାନେ ଭିତରେ ହୁଏ, ଯଦି ଫାର୍ଟିଲାଇଜେସନଟା ଭିତରେ ହେବ, ତାକୁ କ'ଣ ବୋଲି କୁହାଯିବ ରେ? ଇଣ୍ଟରନାଲ ଫାର୍ଟିଲାଇଜେସନ ବୋଲି କୁହାଯିବ। ବୁଝିବାରେ କିଛି ଅସୁବିଧା ହେବନି ପିଲାମାନେ? ଭିତରେ ହେଉଛି ମାନେ ଇଣ୍ଟରନାଲ, କିଛି ଅସୁବିଧା ନାହିଁ ନା? ମଣିଷମାନଙ୍କର କେଉଁଠି ହୁଏ? ଭିତରେ ହୁଏ ନା? ମଣିଷମାନଙ୍କର ବାହାରେ ତ ହୁଏନି, ଭିତରେ ହୁଏ। ତ ଆମର ଇଣ୍ଟରନାଲ ଫାର୍ଟିଲାଇଜେସନ ହୁଏ। ଠିକ୍ ଅଛି। Internal fertilization occurs in many animals, including human, cows, dogs and hen. ଆମର ହେଲା ଗାଈମାନଙ୍କର ହେଲା, ଠିକ୍ ଅଛି, ଡଗ୍ସ ମାନଙ୍କର ହେଲା, ହେନ୍ ମାନଙ୍କର ହେଲା, ସମସ୍ତଙ୍କର ପିଲାମାନେ ଭିତର ପଟେ ହେଇଥାଏ। ଠିକ୍ ଅଛି। ଆଚ୍ଛା, ଏବେ ଚାଲ ଦେଖିବା ପିଲାମାନେ, କ'ଣ ଦେଖିବାରେ ଯେ ଆମର ଟେଷ୍ଟ ଟ୍ୟୁବ୍ ବେବିଜ୍ ସବୁ ଆମର କେମିତି ହୁଅନ୍ତି। ଠିକ୍ ଅଛି ନା? ମୁଁ ଭାବୁଥିଲି ପୂର୍ବରୁ କ'ଣ ନା, ଟେଷ୍ଟ ଟ୍ୟୁବ୍ ବେବି କହିଲେ ଗୋଟେ ଏମିତିକା ଡୁଗୁଲୁ ଡୁଗୁଲୁ ଥିବ, ଏଇ ଡୁଗୁଲୁ ଡୁଗୁଲୁ ଟେଷ୍ଟ ଟ୍ୟୁବ୍ରୁ ବାହାରିବ ହାରି ହାରି ଭଳିଆ। ଠିକ୍ ଅଛି। କିନ୍ତୁ ନାହିଁ। ଠିକ୍ ଅଛି। ଏକ୍ସଟର୍ନାଲ କାହାର ଶୁଭଶ୍ରୀ, ତା ବିଷୟରେ ପଢ଼ିବା ମା, ସୁନ୍ଦର ସୁନ୍ଦର ଭାବରେ ପଢ଼ିବା, ୱରିଡ୍ ହୁଅନି। ଗୋଟେ ପରେ ଗୋଟେ ଲେଖା ହେଇଛି, ଗୋଟେ ପରେ ଗୋଟେ ପଢ଼ିବା। ଠିକ୍ ଅଛି ମା? ଦେଖ, ଆଗ ବୁଝିବା ପିଲାମାନେ, ଆମେ କାହା ସମ୍ପର୍କରେ ବୁଝିବାରେ? ଆଗ ଦେଖିବା ଯେ ଆମେ ଆମ ଟେଷ୍ଟ ଟ୍ୟୁବ୍ ବେବିଜ୍ ଆମର କେମିତିକା ହୁଅନ୍ତି। ଠିକ୍ ଅଛି। ଦେଖ, Bojo and Paheli. Bojo and Paheli's teacher once told them in the class that in some women oviducts are blocked. ବୋଝ ଆଉ ପହେଲିଙ୍କର ଟିଚର, ଆମର ଲାବୁ ଆଉ ଲୁବୁର ଶିକ୍ଷକ ଲକ୍ଷ୍ମୀଧର ସାର୍ କହିଲେ ଯେ କିଛି କିଛି ଆମର ମହିଳାମାନଙ୍କର କ'ଣ ନା ଏଇ ଯେଉଁ ଓଭିଡକ୍ଟ ଦେଖିପାରୁଛ ପିଲାମାନେ, ଏଇଟା ଏଇ ଯେଉଁ ଓଭିଡକ୍ଟ, ଏଇଟା ପିଲାମାନେ କିଛି କିଛି ବ୍ଲକେଜ୍ ଥାଏ, କିଛି କିଛି ମହିଳାମାନଙ୍କର ବ୍ଲକେଜ୍ ଥାଏ। ଠିକ୍ ଅଛି ନା? ତ ପ୍ରୋବ୍ଲେମ୍ କ'ଣ ହୁଏ ନା, ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମର ପିଲାମାନେ ଏଗ୍ ଗୁଡ଼ା ବା ଓଭମ୍ କେଉଁଠୁ ଆସିବ? ଏଇ ଦେଇକି ପିଲାମାନେ ଏମିତିକା ଆସିଥାନ୍ତା ନା ଏଇଠି, ତ ସେଇଟା ଆସିପାରେ ନାହିଁ। ଯେତେବେଳେ ସେଇଟା ଆସିପାରିବ ନାହିଁ, ତାହେଲେ ଗର୍ଭଧାରଣ ହେଇପାରିବ ନାହିଁ। ଗର୍ଭଧାରଣ କେତେବେଳେ ହେବ? ଯେତେବେଳେ ଏପଟୁ ଏଗ୍ଟା ଆସିବ ଆଉ ଏପଟୁ ପିଲାମାନେ ଆପଣଙ୍କର ସ୍ପର୍ମଟା ଆସିବ, ରାଇଟ୍ ନା? ତେଣୁ କରିକି ୟୁଟ୍ରସ୍ରେ ବ୍ଲକେଜ୍ ଥାଏ ବା ଆମେ ଓଭିଡକ୍ଟ କହିପାରିବା ନା ଏଇଟା, ଏଇ ଯେଉଁ ଆମର ଓଭିଡକ୍ଟଟା ରହିଛି ନା, ଏଇଟା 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 ଏଇଟା, ଠିକ୍ ଅଛି ନା? ବିଲକୁଲ ବୁଝିଗଲ ପିଲାମାନେ? ବୁଝିବାରେ କିଛି ଅସୁବିଧା ହେଉନିରେ? ସୁନ୍ଦର ଭାବରେ ବୁଝା ପଡ଼ୁଛି ନା? ଠିକ୍ ଅଛି। ତ ସେଇଥିପାଇଁ ତାଙ୍କର ହେଇପାରେନି। ତ ଏବେଠାରୁ ତୁମେମାନେ ମନେ ରଖିବ ଯେ କେହି ବି ପିଲାମାନେ ଆମର ଗାଁ ମାନେ କ'ଣ, ଗାଁ ମାନଙ୍କରେ କ'ଣ କହନ୍ତି ନା, ବାଞ୍ଝା ବାଞ୍ଝି ଏମିତି କୁହନ୍ତି ନା, ମାନେ ବହୁତ ଘୃଣା ଚକ୍ଷୁରେ ଦେଖନ୍ତି। ସେମିତି କିଛି ନାହିଁ, ଠିକ୍ ଅଛି ନା? ଆପଣ ଇଜିଲି ପିଲାମାନେ ତାକୁ ବ୍ଲକେଜଟାକୁ ଖାଲି ପିଲାମାନେ ଖାଲି କ'ଣ କରିଦେବେ ନା, ଆପଣ ଖାଲି ହଟେଇ ଦେଲେ ହିଁ ହେଲା, ଆଉ କିଛି ନାହିଁ। ସମସ୍ତେ ଗର୍ଭଧାରଣ କରିପାରିବେ, ଠିକ୍ ଅଛି। These women are unable to bear babies because sperm cannot reach the egg for fertilization. ଆମର କ'ଣ ହୁଏ ନା, ସ୍ପର୍ମଟା ପଶିପାରେନି। କେମିତି ପଶିବ? ଯଦି ଏଇଟା ବ୍ଲକେଜ୍ ଥିବ, ଏଇଟା ଆମର ବ୍ଲକେଜ୍ ଥିବ, ତ ସ୍ପର୍ମ କେଉଁ ଦେଇକି ପଶିବ? ପଶିପାରିବନି ନା, ଠିକ୍ ଅଛି। ଜୁଗଲା ଚୁଗଲା ବୁଗଲା ସା ରିଗଲା ଲେ ଲେ ଲା। In such cases, doctor collect freshly released egg and sperm and keep them together for a few hours for IVF or in vitro fertilization, fertilization outside the body. ସେଇ ସମୟରେ, ସେଇ କେସ୍ରେ କ'ଣ କରନ୍ତି ନା, ଡକ୍ଟର ଏମିତିକା ଗୋଟେ କ'ଣ ନିଅନ୍ତି, ଗୋଟେ ଟେଷ୍ଟ ଟ୍ୟୁବ୍ ତ ନାଇଁ, IVF କହିପାର, ଏମିତି ଗୋଟେ ନିଅନ୍ତି। ଏଇଠି କ'ଣ କରନ୍ତି ନା, ମହିଳାମାନଙ୍କର ଏଗ୍, ଠିକ୍ ଅଛି, ଏଗ୍ଟା ଆଉ ପୁରୁଷମାନଙ୍କର ସ୍ପର୍ମ ଏମିତିକା ପିଲାମାନେ ମିଶାଇ ଦିଅନ୍ତି ଆଉ ତାକୁ କିଛି ଘଣ୍ଟା ରଖିଦିଅନ୍ତି। କିଛି ଘଣ୍ଟା କହିପାର ବା କିଛି ଦିନ ପର୍ଯ୍ୟନ୍ତ ରଖିଦିଅନ୍ତି, ଯେ ପର୍ଯ୍ୟନ୍ତ ପିଲାମାନେ ସେଇଟା ଆମର ଜାଇଗଟ୍ ନ ହେଇଛି, ଜାଇଗଟ୍ ଯେପର୍ଯ୍ୟନ୍ତ ଜାଇଗଟ୍ ନ ହେଇଛି। In case fertilization occurs, the zygote is allowed to develop for about a week and then it is placed in the mother uterus. ଯେତେବେଳେ ପିଲାମାନେ ଏଇ ଜାଇଗଟ୍ଟା ତିଆରି ହେଇଯିବ ନା, ସେମାନେ ପୁଣି କ'ଣ କରିବେ ନା, ସେଇ ସେମ୍ ଜାଇଗଟ୍ଟାକୁ ସେମାନେ ପୁଣି ସେମ୍ ପିଲାମାନେ ସେଇ ଜାଇଗଟ୍ଟାକୁ କ'ଣ କରିବେ ନା, ଠିକ୍ ଅଛି। ତାପରେ ଦେଖ ପିଲାମାନେ କ'ଣ ନା, ତାକୁ ଆମେ ପୁଣି ଯେତେବେଳେ ଏଇ ଜାଇଗଟ୍ଟା ପିଲାମାନେ ଫର୍ମେସନ୍ ହେବ, ଜାଇଗଟ୍ ପିଲାମାନେ ଫର୍ମେସନ୍ ହେଲା ପରେ କ'ଣ କରାଯିବ ନା, ପୁଣି ସେଇଠି ଏଇଠି ଦେଖ, ପୁଣି ପିଲାମାନେ ସେଇଠି ଆପଣଙ୍କର ସେଇ ଜାଇଗଟ୍ଟାକୁ ଆଣିକି ପୁଣି ଏଇ ଯେଉଁ ମହିଳାଙ୍କର ନା ଏଇ ୟୁଟ୍ରସ୍ରେ ତାକୁ ଛାଡ଼ି ଦିଆଯିବ। ଏଇ ୟୁଟ୍ରସ୍ରେ ପିଲାମାନେ ପୁଣି ଛାଡ଼ି ଦିଆଯିବ, ଠିକ୍ ଅଛି। ତାପରେ ସେ ତାର କୁଁ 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 ଛୁଆ ବଢ଼ି ଚାଲିବ ଆଉ, ଠିକ୍ ଅଛି। ଭେରି ଗୁଡ୍। ଦେଖ, Complete development takes place in the uterus and the baby is born like any other baby. ଯେମିତି ଅନ୍ୟ ଛୁଆମାନେ ବଢ଼ନ୍ତି ନା, ସେମିତି ସେଇ ଛୁଆଟା ବି ବଢ଼ି ବଢ଼ି ଚାଲିବ, ଏମିତି କିଛି ଅଲଗା ନୁହେଁ, ଠିକ୍ ଅଛି। ସମସ୍ତଙ୍କର ଛୁଆ ହେଇପାରିବ, ଠିକ୍ ଅଛି ନା। Babies born through this technique are called test tube baby. ଯେଉଁ ଏଇ ଟେକ୍ନିକ୍ରେ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି ନା, ତାକୁ କ'ଣ ବୋଲି କୁହାଯାଏ? ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଏ। This term is actually misleading because babies cannot grown in test tube. Actually ପିଲାମାନେ ଏଇଠାର ଯେଉଁ ଟେଷ୍ଟ ଟ୍ୟୁବ୍ ବେବି କହୁଛନ୍ତି ନା, ଏଇଟା ଲୋକମାନେ ଭାବେ କିବେ ଟେଷ୍ଟ ଟ୍ୟୁବ୍ରେ ଛୁଆଟା ବାହାରିବ ନା କିସ, ଏମିତି ଭାବନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ ପିଲାମାନେ, ଠିକ୍ ଅଛି ନା? ଠିକ୍ ଅଛି। You will surprise to know that in many animal fertilization takes place outside the body of the female. ଠିକ୍ ଅଛି ନା? ତୁମେ ପିଲାମାନେ ପୁରା ସକିଂ ହେଇଯିବ ଯେ ଏମିତିକା ବହୁତ ପଶି। ଆମେ ନର୍ମାଲି କ'ଣ ଜାଣିଛେ କହିଲ? ଆମେ ଜାଣିଛେ ଯେ ଫର୍ଟିଲାଇଜେସନ୍ କେଉଁଠି ହୁଏ। ସେମିତି ପିଲାର କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ରେ ସେମ୍ ଛୁଆ, ସେମ୍ ଛୁଆ ଆପଣଙ୍କର ମା ଶୁଭଶ୍ରୀ, ନର୍ମାଲ ଛୁଆ ଯେମିତି ସେଇ ପିଲା ବି ସେମିତି। ମମତା କୁହରେ, କୁହ, କ'ଣ ଜାଣିବ କୁହ। ଠିକ୍ ଅଛି। ଦେଖ, ତୁମେ ଜାଣିକି ପିଲାମାନେ ଖୁସି ହେବ, ଜାଣିକି ତୁମେ ହସିବ ନୁହେଁ, ଜାଣିବ। ଆମେ ନର୍ମାଲି କ'ଣ ଜାଣିଛେ? ଛୁଆଟା କେଉଁଠି ହେବ? ମା ପେଟରୁ ଛୁଆଟା ଜନ୍ମ ହୁଏ, ମା ପେଟରୁ, ରାଇଟ୍? କିନ୍ତୁ ଏମିତି ବି ଅଛି ଯେଉଁଟାକି ପେଟ ବାହାରେ ବି ହୁଏ। ଦେଖିବା ପିଲାମାନେ, ଆମ ଘର ପାଖରେ ଜଣେ ହେଇଛି। ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। ଦେଖ, during spring or rainy season, during spring or rainy season, ବର୍ଷା ଋତୁରେ ଦେଖିବ, ବର୍ଷା ଋତୁରେ ଟେଷ୍ଟ ଟ୍ୟୁବ୍ ବେବି ଆଉ ନର୍ମାଲ ବେବି ମଧ୍ୟରେ କ'ଣ ଫରକ ଅଛି? ମୁଁ ତ କିଛି ଫରକ ନାହିଁ ମା, ସେମ୍ ଜିନିଷ, ସେମ୍। ଆରେ ଏଠି ତୁମେ ଏଥିରେ ତୁମେ ବହୁତ ଦେଖ, ଏଥିରେ ତୁମେ ବହୁତ ପରିଶ୍ରମ କଲ, ତାପରେ ତୁମର ଛୁଆ ହେଲା, ଠିକ୍ ଅଛି। ସେଥିରେ ଟିକେ ପରିଶ୍ରମ କମ୍, ସେଥିରେ ଆପଣଙ୍କର ପରିଶ୍ରମ ପିଲାମାନେ କମ୍, ଠିକ୍ ଅଛି। ତାପରେ ଆପଣଙ୍କର ବହୁତ ଇଜିଲି, ଠିକ୍ ଅଛି। ଆପଣ ଖାଲି ଟଙ୍କା ଟିକେ ଅଧିକ ଖର୍ଚ୍ଚ, ଆଉ ଟଙ୍କା ଟିକେ ଅଧିକ ଖର୍ଚ୍ଚ, ଲକ୍ଷେ ଟଙ୍କା ଭାବେ ଖର୍ଚ୍ଚ ହୁଏ, ଯିବ ଯିବ ପିଲାମାନେ ଯିବ, ଲକ୍ଷେ ଟଙ୍କା ଭାବେ ଖର୍ଚ୍ଚ ହୁଏ, ଯିବ। ଗଲା ପରେ ପିଲାମାନେ କହିବ ଆମକୁ ଟେଷ୍ଟ ଟ୍ୟୁବ୍ ବେବି କରିଦେବାର ଅଛି। ସେ ପିଲାମାନେ ଆପଣଙ୍କର ସ୍ପର୍ମକୁ କଲେକ୍ଟ କରିବେ ଆଉ ଆପଣଙ୍କର ଏଗ୍କୁ କଲେକ୍ଟ କରିବେ। କଲେକ୍ଟ କଲା ପରେ ସେଇ ଭିତରୁ ଗୋଟେ ହିଁ ମିଶେଇ ଦିଆଯିବ, ଯେଉଁଟା ମିଶିବ ଜାଇଗଟ୍ ହେବ। ଜାଇଗଟ୍ ହେଲା ପରେ 7-8 ଦିନ ପରେ ଆଉ ଥରେ ଆପଣଙ୍କୁ ଡାକିବେ, ଆପଣ ଯିବେ। ଗଲା ପରେ ଆପଣଙ୍କ ପେଟରେ ପୁଣି ଆଉ ଥରେ ତାକୁ ରଖିଦେବେ, ତାପରେ ଆପଣଙ୍କର ଛୁଆ ହେଇଗଲା, ଠିକ୍ ଅଛି। 4 ଲକ୍ଷ ନେଇଥିଲେ ଦୁଇଟା ଛୁଆ ପାଇଁ, ଠିକ୍ ଅଛି, ଭେରି ଗୁଡ୍। କିନ୍ତୁ ଏଇଠି ଦେଖ ପିଲାମାନେ, ନର୍ମାଲି ଆଜିକାଲିର ବ୍ୟସ୍ତବହୁଳ ସମୟରେ ନା ସମସ୍ତେ ପିଲାମାନେ ୟା ଉପରେ ଯାଉଛନ୍ତି, କାହିଁକି ନା ଏଥିରେ ଆପଣଙ୍କର ଟଙ୍କା ବି ପିଲାମାନେ ଆପଣଙ୍କର ମାନେ ଏଇ ଯେଉଁ, ହଉ ଛାଡ଼। During spring or rainy season, during spring or rainy season, frogs and toads move to pond. ଦେଖିଛ ବେଙ୍ଗ ଗୁଡ଼ା ପିଲାମାନେ କ'ଣ କହିଲ, କେଉଁଠି ଯାଆନ୍ତି କହିଲ, କେଉଁଠି ଯାଆନ୍ତି ବେଙ୍ଗ ଗୁଡ଼ା? ଆମର ପୋଖରୀକୁ ଯାଆନ୍ତି ନା ପୋଖରୀକୁ। When the male and female come together in water, ଯେତେବେଳେ ପିଲାମାନେ କ'ଣ କୁହ ନା, when the male and female come together in water, ଯେତେବେଳେ ପିଲାମାନେ ପୁରୁଷ ବେଙ୍ଗ ଆଉ ମହିଳା ବେଙ୍ଗ, ଫାଣ୍ଟା ଫାଣ୍ଟା ବଦଗୁଲ୍ଲା ପୁଷ୍ପା, ଠିକ୍ ଅଛି ନା, ଯେତେବେଳେ ଆସନ୍ତି ନା ପିଲାମାନେ, ତାଙ୍କର ଦେଖିପାରୁଛ ଲାର୍ଭା, ଠିକ୍ ଅଛି ନା। The female lays hundred of eggs, ବହୁତ ହଜାରେ ହଜାରେ ଶହେ ଶହେ ପିଲାମାନେ ଅଣ୍ଡା ଦିଅନ୍ତି, ଠିକ୍ ଅଛି ନା। Unlike hen's egg, frog's egg is not covered by a shell. ଦେଖ ଅଣ୍ଡାର, ହଁ, ଭେରି ଗୁଡ୍ ହାରି ହାରି, ଭେରି ଗୁଡ୍। ଦେଖ ପିଲାମାନେ, ଦେଖ ଅଣ୍ଡା, ତୁମେ ଅଣ୍ଡାର ପିଲାମାନେ ଏ ଯେଉଁ ସରା ହେନ୍ର ବତକର ପିଲାମାନେ ଅଣ୍ଡା ଆଉ ଫ୍ରଗ୍ର ଅଣ୍ଡା, ଏଇ ଯେଉଁ ବେଙ୍ଗର ଅଣ୍ଡା ପିଲାମାନେ ଅଲଗା। ବତକର ଅଣ୍ଡା ଦେଖିଛ ନା ପିଲାମାନେ, ପୁରା କଭର ହେଇକି ଥାଏ, ଖାଇଛ ନା ଖାଇନ ଦେଖିଛ? କିନ୍ତୁ ବେଙ୍ଗର ଅଣ୍ଡା ସେମିତି କଭର ହେଇନଥାଏ, ଠିକ୍ ଅଛି ନା। ବେଙ୍ଗର ଅଣ୍ଡା କଭର ଦେଖିବ, ବର୍ଷା ଋତୁ ବର୍ତ୍ତମାନ ଆସିଗଲା, ବର୍ଷା ଋତୁ ଆସିଲା ରେ, ଆସିଗଲା ଆସିଗଲା, ଦେଖିବ, ଠିକ୍ ଅଛି ନା। Frog's egg is not covered by a shell and it is comparatively very delicate. A layer of jelly hold the egg together and provides protection to the egg. ଦେଖ ପିଲାମାନେ, ଏଇଟା ଦେଖିପାରୁଛ ନା, ଜେଲି ଟାଇପ୍ର। ଆକ୍ଚୁଆଲି ଅଣ୍ଡାଟା ପିଲାମାନେ ଏଇଟା, ଏଗ୍ଟା ଏଇଟା, କିନ୍ତୁ ତା ସାଇଡ଼୍ ଦେଖୁଛ ନା ଜେଲି ଜେଲି ଅଛି ନା, ଦେଖିପାରୁଛ ନା ଏଇଗୁଡ଼ା। ଇଏ କ'ଣ କରେ ନା ପ୍ରୋଟେକ୍ସନ୍ ଦିଏ। ତୃପ୍ତି, ଶୁଭସ୍ମିତା, ଭାଗ୍ୟଶ୍ରୀ, ସତ୍ୟବ୍ରତ, very good. As the eggs are laid, the male deposits sperm over them. ଦେଖ ପିଲାମାନେ କ'ଣ ହୁଏ କହିଲ, ଏଇ ଯେଉଁ ମାଇ ବେଙ୍ଗ ହେଲା, ମାଇ ବେଙ୍ଗ ସେ ଅଣ୍ଡା ଦେଇଦେଲା, ମାଇ ବେଙ୍ଗ କ'ଣ କଲା, ଅଣ୍ଡା ଦେଇଦେଲା, ଠିକ୍ ଅଛି, ମା ପ୍ରଭାସିନୀ ହରେ ଅଣ୍ଡା ଦେଇଦେଲା। ଏବେ ପୁରୁଷ ବେଙ୍ଗ କ'ଣ କରିବ ନା, ପୁରୁଷ ବେଙ୍ଗ, as the eggs are laid, the male deposit sperm over them. ପୁରୁଷ କ'ଣ କରିବ ନା ସ୍ପର୍ମ ଗୁଡ଼ାକୁ ଏଇଗୁଡ଼ା ଖାଲି ଚୁକ୍ ଚୁକ୍ କରିଦେବ, ଚୁକ୍ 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 କରିଦେଇକି ପଳେଇବ, ଠିକ୍ ଅଛି। ତ ବେଙ୍ଗ ଛୁଆ ହେଇଗଲା, ଦେଖ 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 ବେଙ୍ଗ ଛୁଆ, ଠିକ୍ ଅଛି। ବୁଝିଗଲ ପିଲାମାନେ? ଏଇଟା ତାର ପେଟ ଭିତରେ ହେଉନି, ଏଇଟା ପେଟ ଭିତରେ ହେଉନି, ପେଟ ବାହାରେ ହେଉଛି ନା, ଠିକ୍ ଅଛି, ପେଟ ବାହାରେ ହେଉଛି, ଠିକ୍ ଅଛି, very good. Each sperm swims randomly in water. ଗୋଟେ ପିଲାମାନେ ସ୍ପର୍ମ ନା, ବେଙ୍ଗର ଯେଉଁ ସ୍ପର୍ମ ରେଣ୍ଡମଲି ପିଲାମାନେ ୱାଟରରେ କ'ଣ ହୁଏ ନା ଖାଲି ବୁଲୁଥାଏ, with the help of its long tail. ଆମେ ପିଲାମାନେ ଦେଖିଛେ ନା, ଆମର କ'ଣ ଅଛି, ଆମର ସ୍ପର୍ମରେ ଏମିତିକା ଟେଲ୍ଟା ଅଛି ନା, ଏମିତି କୁର୍ କୁର୍ ଖାଲି ବୁଲୁଥିବ, ଘୁର୍ ଘୁର୍ ବୁଲୁଥିବ, ଯାହା ସହିତ ମିଶିଯିବ ସେଠି ଛୁଆ ହେଇଯିବ। ଦେଖ, the sperm come in contact with egg, ଯେତେବେଳେ ସ୍ପର୍ମଟା ପିଲାମାନେ ଏଗ୍ ସହିତ ମିଶିଯିବ ତ ଫର୍ଟିଲାଇଜେସନ୍ ହେବ। This type of fertilization in which the fusion of a male and female gamete takes place outside the body of the female is called external fertilization. ଯେହେତୁ ପିଲାମାନେ ଏଇଟା ବେଙ୍ଗର ଦେହ ଭିତରେ ହେଉନି ନା, ବାହାରେ ତୁମର ଫର୍ଟିଲାଇଜେସନ୍ ହେଉଛି, ବାହାରେ ହେଉଛି ନା, ତେଣୁ କରିକି ଆକୁ କ'ଣ ବୋଲି କୁହାଯାଏ ନା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ ବୋଲି କୁହାଯାଏ, ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ବୁଝିବାରେ ପିଲାମାନେ କିଛି ଅସୁବିଧା ହେଉଛି ନାଇଁ ନା ପିଲାମାନେ? ମେନଲି ପିଲାମାନେ ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ କେଉଁମାନେ କରନ୍ତି? It is very common in aquatic animal, ଯେଉଁମାନେ ଆମର ଜଳ ଭିତରେ ରୁହନ୍ତି ନା, ଜଳ ଭିତରେ ସେଇମାନେ ନର୍ମାଲି ପିଲାମାନେ ବାହାରେ କରିଥାନ୍ତି, ଯେଉଁମାନେ ଜଳ ରହିଥାନ୍ତି। Very good Manasi, Trupti, Madhusmita, Chitra, very good, ବହୁତ ହି ବଢ଼ିଆ। ଦେଖ, ଏବେ ଆମେ ଦେଖିବା ପିଲାମାନେ, ଏବେ ଦେଖିବା, ଠିକ୍ ଅଛି। ଦେଖ, though these animals lay hundred of eggs and release millions of sperm, all the egg do not get fertilized and develop into new individual. ଦେଖ, ତୁମେ ଭାବିବ ଯେ ସାର୍ ଏତେ ଏତେ ତ ଅଣ୍ଡା ଦେଇଥିବ, ଧରାଯାଉ ଗୋଟେ ବେଙ୍ଗଟା ଏତେ ଏତେ ଅଣ୍ଡା ଦେଇଛି, ଆଉ ଗୋଟେ ପୁରୁଷ ବେଙ୍ଗ ଏତେ ଏତେ ଆମର ଏଇ ଯେଉଁ ସ୍ପର୍ମ ଦେଇଛି, ତ ଏତେ ଏତେ ଛୁଆ ହେବା କଥା ନାହିଁ? ସବୁଗୁଡ଼ା ମିଶନ୍ତିନି ନା। ଯେମିତି ପିଲାମାନେ ଷ୍ଟାର୍ଟିଂରେ ହିଁ ଆମେ ଶିଖିଲେ, କ'ଣ ଶିଖିଲେ? ଆମର ବି ଯେତେ ଏତେ ଏତେ ସ୍ପର୍ମ ଅଛି, ତାହେଲେ ତ ଏତେ ଏତେ ଛୁଆ ହୁଅନ୍ତା ନାହିଁ। ଆମ ସ୍ପର୍ମ ମଧ୍ୟରୁ ପିଲାମାନେ ଗୋଟେ ମାତ୍ର ନା, ଆଉ ମହିଳାମାନଙ୍କର ବି ଗୋଟେ ମାତ୍ର ପିଲାମାନେ ଏଗ୍ ନା ମିଶନ୍ତି, ରାଇଟ୍? ସେ ଗୋଟେ ହିଁ ସେମିତିକା, ଠିକ୍ ଅଛି। This is because the eggs and sperm get expose to water movement. କାହିଁକିନା ପବନରେ, ରେନଫଲ୍ରେ ସେମାନେ ଭାସି ଯାଆନ୍ତି ନା, ଏପଟେ ସେପଟେ ଭାସି ଯାଆନ୍ତି, ଠିକ୍ ଅଛି ନା? Thus production of large number of eggs and sperm is necessary to ensure fertilization of at least a few of them. ବହୁତ ହି ଅଳ୍ପ ହେଇଥାନ୍ତି, ଠିକ୍ ଅଛି। ଦେଖ, ସିମ୍ପଲ୍, ଦେଖିପାରୁଛ? ଏବେ ଦେଖ ପିଲାମାନେ, ଆମେ ଯିବା ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ। ଗୋଟେ ହେଡ଼ିଂ ଦେବ ପିଲାମାନେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏମ୍ବ୍ରିଓ କହିଲେ ଆମେ କ'ଣ ବୁଝିବା, ଠିକ୍ ଅଛି ନା? ଏମ୍ବ୍ରିଓ, ଠିକ୍ ଅଛି। ଚାଲ ଦେଖ, ବୁଝିବାରେ ପିଲାମାନେ କିଛି ଅସୁବିଧା ହେଉନି। ଦେଖ, fertilization results in the formation of zygote, which begins to develop into a embryo. ଆଚ୍ଛା, embryo କ'ଣ ଦେଖିବା। The zygote divide repeatedly to give rise to a ball of cell. The cell then begin to form group that develop into different tissues and organ of the body. This developing structure is called embryo. ଦେଖ ପିଲାମାନେ, ତୁମେ ବୁଝିଲ, ଏଇଟା ଗୋଟେ ସ୍ପର୍ମ, ଏଇଟା ଗୋଟେ ଏଗ୍, ଦୁଇଟା ପିଲାମାନେ ମିଶିକି ଗୋଟେ ଆମର କ'ଣ ହେଲେ? ଗୋଟେ ପିଲାମାନେ ଜାଇଗୋଟ ହେଲେ। ଗୋଟେ ଜାଇଗୋଟ ହେଲେ କି ନାହିଁ? ଗୋଟେ ଜାଇଗୋଟ ହେଲେ। ତାପରେ ପିଲାମାନେ କ'ଣ ହେବ ନା, ଏଇ ଜାଇଗୋଟଟା ପିଲାମାନେ ଆହୁରି ଦୁଇଟା ହେଇଯିବ ଏମିତି ପିଲାମାନେ, ଆଉ ଗୋଟେ ଜାଇଗୋଟ, ଗୁଣ ସେମ୍, ୟାର ଯାହା ଗୁଣ ସେମ୍, ସେ ଗୁଣ ଏମିତିକା ହେଇଯିବ। ପୁଣି ପିଲାମାନେ ଏମିତି ବଢ଼ି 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 ଯିବ, ଠିକ୍ ଅଛି ନା? ଏଇ ଯେଉଁ ବଢ଼ି ବଢ଼ି ଯାଏ ନା ପିଲାମାନେ, ୟାକୁ କ'ଣ ବୋଲି କୁହାଯାଏ? ଏମ୍ବ୍ରିଓ ବୋଲି କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ଏମ୍ବ୍ରିଓ ବୋଲି କୁହାଯାଏ, ଠିକ୍ ଅଛି ନା? Very good, very good. ମନୋବିମର, Trupti, Subhasmita, Bhagyashree, very good. The embryo gets embedded in the wall of the uterus for further development. ଠିକ୍ ଅଛି ନା? ବଢ଼ି ବଢ଼ି ଯାଏ। The embryo continues to develop in the uterus. It gradual. ଦେଖ ବଲ୍ସ ଦେଖ, ଛୋଟ ଥିଲା ପିଲା, ଦେଖ ଛୋଟ ଥିଲା ଜାଇଗୋଟ। ଦେଖ, ଏଇ ଦେଖ ପିଲାମାନେ, ଏଇଟା ଗୋଟେ ଜାଇଗୋଟ ଥିଲା, ହେଲା। ଏଇଟା ଗୋଟେ ଦେଖ ପିଲାମାନେ, ଆଉ ଗୋଟେ ହେଲା, ଆଉ ଗୋଟେ ହେଲା, ଆଉ ଗୋଟେ ହେଲା, ଏମିତି ଦେଖ ବଢ଼ି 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 ଯାଉଛି ନା ପିଲାମାନେ? ଭ୍ରୂଣ ଗୁଡ଼ା କୁଂ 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 ବଢ଼ି ବଢ଼ି ଯାଉଛି। ତାପରେ ପିଲାମାନେ ଏମିତିକା ହେବ ଦେଖ, ମାନେ ମିଶି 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 ଏମିତିକା ହେବେ। ତାପରେ ଦେଖ ପିଲାମାନେ, ୟୁଟ୍ରେସ୍ ୱାଲ୍ରେ ଦେଖିଛ ନା, ଗୋଟେ ଛୁଆ ଟାଇପ୍ର ଦେଖିପାରୁଛ? ଏମିତି କେତେ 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 7 ମାସ 9 ମାସ ହେଲା ପରେ ଏଇଭଳିଆ ହୁଅନ୍ତି, ଠିକ୍ ଅଛି ନା? ବିଲକୁଲ ବୁଝିଗଲ ପିଲାମାନେ? ଠିକ୍ ଅଛି। ଦେଖ, ତାପରେ ପିଲାମାନେ ସେଇଟା ହାତ ହେଇଯିବ, ତାପରେ ଗୋଡ଼ ହେବ, ତାପରେ ମୁଣ୍ଡ ହେବ, ଆଇଜ୍ ହେବ। The stage of the embryo in which all the body parts can be identified is called foetus. ପିଲାମାନେ, ଏମିତି ଗୋଟେ ସମୟ ଆସେ ଯେଉଁଠିକି ଆମେ ମାନେ, ହଁ, ମମତା ଯାଅ ଯାଅ, ଆମେ ପିଲାମାନେ ଜାଣିପାରୁ ଯେ କେଉଁଟା ଗୋଡ଼, କେଉଁଟା ମୁଣ୍ଡ, କେଉଁଟା ଆଇଜ୍, କେଉଁଟା କ'ଣ। ତାକୁ ପିଲାମାନେ କ'ଣ ବୋଲି ତାକୁ ତାପରେ ଗଇଁଠା ମାରିବ। ୟେସ୍, ଲବୁର ଏକ୍ସପିରିଏନ୍ସ ଆମର ବହୁତ ଅଛି ରେ, ଲବୁର ଏକ୍ସପିରିଏନ୍ସ ଆମର ଅଛି। ତାକୁ କ'ଣ ଫଇଟାସ୍ ବୋଲି କୁହାଯାଏ। କ'ଣ ଫଇଟାସ୍? କ'ଣ ରେ? ଫଇଟାସ୍, ଠିକ୍ ଅଛି, ବହୁତ ହି ବଢ଼ିଆ, ଇଜି ଅଛି ପିଲାମାନେ। When the development of foetus is complete, ଯେତେବେଳେ ପିଲାମାନେ ଫଇଟାସ୍ଟା ଆମର କମ୍ପ୍ଲିଟ୍ ହେବ ନା, କ'ଣ ହେବ କହିଲ? The mother gives birth the baby. ସେତେବେଳେ ପିଲାମାନେ ଆପଣଙ୍କର ଏଇଠି ଦେଖ, ଆପଣଙ୍କର ଛୁଆ ଜନ୍ମ ମା କରନ୍ତି ଆଉ, ଠିକ୍ ଅଛି, very good. Internal fertilization takes place in hen also. ପିଲାମାନେ, ଆମର କୁକୁଡ଼ାରେ ମଧ୍ୟ ପିଲାମାନେ ବେଳେବେଳେ ଇଣ୍ଟରନାଲି ହୁଏ। ତୁମେ କହିବ ସାର୍ ଛୁଆ ଜନ୍ମ? ନାଇଁ, ଇଣ୍ଟରନାଲି ଫର୍ଟିଲାଇଜେସନ୍ ମାନେ ପିଲାମାନେ ଜାଇଗୋଟଟା ଅଣ୍ଡା ପିଲାମାନେ ଭିତର ପଟେ ହୁଏ, ତାପରେ ସିଏ ବାହାରକୁ। ବଟ୍ ଦେଖିବା ଆସ, ତୁମେ କହିବ ସାର୍ ସିଏ ତ ଛୁଆ ଜନ୍ମ କରେନି, ସେ ତ ଅଣ୍ଡାରୁ ହୁଏ। ଦେଖିବା ଆସ, ମଧୁଗୁଲ୍ଲା ମଧୁଗୁଲ୍ଲା ଆସ ଦେଖିବା କେମିତି। ଦେଖ କେମିତି ଅଣ୍ଡାର ବି ଭିତର ପଟେ ହୁଏ, ଦେଖିବା ଆସ, ହେଲା। But do hen give birth? ତାହେଲେ କ'ଣ କୁକୁଡ଼ାମାନେ କ'ଣ ଜନ୍ମ କରନ୍ତି?
ମଣିଷ ଭଳିଆ, ଗାଈ ଭଳିଆ? ନାଇଁ, କରନ୍ତି ନାହିଁ ନା? ସେମାନେ କରନ୍ତି ନାହିଁ, କରନ୍ତି ନାହିଁ। ଦେଖିବା ନା କରନ୍ତି ରେ? କୁକୁଡ଼ା ତୁମର ପଟେ ଛୁଆ ଦିଏ କିରେ? କୁକୁଡ଼ା ଛୁଆ ଦିଏ? ଅଣ୍ଡା ଦିଏ। ଅଣ୍ଡାରୁ ଛୁଆ ହୁଏ ନା? ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍। ତୁମର ଏଠି ଛୁଆ ଦିଅନ୍ତି କିରେ? ହଁ ମାନସ, ତୁମେ ମାନେ ବର୍ତ୍ତମାନ ତୁମେ ମଙ୍ଗଳ ଗ୍ରହରେ ବାବା ଅଛରେ, ଠିକ ଅଛି ନା? ମଙ୍ଗଳ ଗ୍ରହରେ ତୁମେ ତ ଅଛ ତ, ଠିକ ଅଛି, ତୁମ ପଟେ ଛୁଆ ଦେବେ ନିହାତି। ଆସ ଦେଖିବା, ଠିକ ଅଛି, ଦେଖ, ଆସ ଦେଖିବା ପିଲାମାନେ। ଏଗ ଦେଇକି ଫୁଗୁଡ଼ା ଦେଇଥିଲା। ହଁ, ଜ୍ୟୋତିସ୍ମିତା, ଭେରି ଗୁଡ୍, ଭେରି ଗୁଡ୍। ଦେଖିବା, ଦେଖ, Soon after fertilization the zygote divide repeatedly and travel down the oviduct. As it travel down, many protective layer are formed around it. The hard shell that you see in the hen's egg in one such protective layer. ଠିକ ଅଛି, ଦେଖ ପିଲାମାନେ, ତାଙ୍କର କ'ଣ ହୁଏ ନା, ଫର୍ଟିଲାଇଜେସନ୍ ହେଲା ପରେ ନା, ଦେଖ, ଅଣ୍ଡାର ଏଇ ଯେଉଁ ପିଲାମାନେ କୁକୁଡ଼ାମାନଙ୍କର ଫର୍ଟିଲାଇଜେସନ୍ ହେଲା ପରେ କ'ଣ ହୁଏ ନା, ଭିତର ପଟେ ଫର୍ଟିଲାଇଜେସନ୍ ହୁଏ, ଇଣ୍ଟରନାଲ୍ ହୁଏ। ତାପରେ କ'ଣ ହୁଏ ନା ପିଲାମାନେ, ଏଇ ଯେଉଁ ଓଭିଡାକ୍ଟ ଦେଇକିନା ଏଇ ଜାଇଗୋଟଟା ମାନେ ଅଣ୍ଡା ଭଳିଆ ହେଇକି ବାହାରକୁ ପଳେଇ ଆସେ। ସାଙ୍ଗେ ସାଙ୍ଗେ ସେ ବାହାରକୁ ପଳେଇ ଆସେ। ତେଣୁ କରିକି ଭିତରେ ତାର ଛୁଆ ହୁଏନି, ଅଣ୍ଡା ହେଇକି ବାହାରକୁ ପଳେଇ ଆସେ। ଠିକ୍ ଅଛି, ଏବେ ଦେଖିବା ପିଲାମାନେ, ଏଇ ଅଣ୍ଡାଟା କେମିତି ଛୁଆ ହୁଏ। ତାହେଲେ ଅଣ୍ଡାଟା ଆମର କେମିତି ଛୁଆ ହୁଏ ଦେଖିବା। ଠିକ୍ ଅଛି, ଦେଖ, ଠିକ୍ ଅଛି। After the hard shell is formed around the developing embryo, the hen finally lays the egg. ଅଣ୍ଡା ସିଏ ଦିଅନ୍ତି। The embryo takes about 3 weeks to develop into a chick. ପିଲାମାନେ, ତାପରେ କ'ଣ ହୁଏ ନା, ପ୍ରାୟ 3 ସପ୍ତାହ ପରେ ଯାଇକି ସିଏ ଆମର ଛୁଆ ଜନ୍ମ କରିଥାନ୍ତି, ଅଣ୍ଡାରୁ ଛୁଆ ହୁଏ। You must have seen the hen sitting on the egg to provide sufficient warmth. ତୁମେ ଦେଖିଥିବ ନା ରେ, ଯେତେବେଳେ ସେ ଛୁଆ ଜନ୍ମ କରେ ନା, କୁକୁଡ଼ା ତାର ଅଣ୍ଡା ଉପରେ ବସିଥାଏ ନା? ଅଣ୍ଡା ଉପରେ ବସିଥାଏ। କାହିଁକି ପିଲାମାନେ ସେ ଅଣ୍ଡା ଉପରେ ବସେ ଦେଖିବା। ଭାଗ୍ୟଶ୍ରୀ, ଭେରି ଗୁଡ୍। ସେ ଅଣ୍ଡା ଉପରେ କୋଉଥିପାଇଁ ବସେ ଦେଖିବା। ତୁମେ କି ପାଇଁ ଅଣ୍ଡା ଉପରେ ବସନି? ତୁମେ ଖାଲି ଅଣ୍ଡା ଖାଇଦିଅ, କିନ୍ତୁ ସେମାନେ କାହିଁକି ବସନ୍ତି ଦେଖିବା ହେଲା। Did you know that the development of chick takes place inside the egg cell during the period? After the chick is completely developed, it burst open the egg shell. ଦେଖ, ଯେତେବେଳେ ସେ ପିଲାମାନେ ଗରମ କରନ୍ତି ନା, ଗରମ ହେଲେ କ'ଣ ହୁଏ ନା, ସେ ଚିକ୍ଟା ଯେମିତି ପିଲାମାନେ ମଣିଷ ଭିତରେ ଆପଣଙ୍କର ଛୁଆଟା କ'ଣ ସାଙ୍ଗେ ସାଙ୍ଗେ ଡେଭଲପ୍ ହେଇଯାଏ? ନାଇଁ, ତାକୁ ସମୟ ଲାଗେ ନା, 7 ମାସ 9 ମାସ ପରେ ଛୁଆ ହୁଅନ୍ତି। ସେମିତି କୁକୁଡ଼ା ଅଣ୍ଡା ବି ସେମିତି, ଠିକ୍ ଅଛି। ଛୁଆ ଦେଲା ପରେ, ମାନେ ଅଣ୍ଡା ଦେଲା ପରେ ତା ଉପରେ ସେମାନେ ବସିକି ରହିବେ, ତ ସେ ଚିକ୍ଟା ପିଲାମାନେ ତିଆରି ହେବ, ଠିକ୍ ଅଛି। ତୁମେ ଦେଖିଥିବ ଫାର୍ମରେ, ତୁମେ ଦେଖିଛ ନା ଦେଖିନ, ଫାର୍ମ ଅଣ୍ଡା କେମିତି ହୁଏ, ଫାର୍ମ ଅଣ୍ଡାରୁ ଛୁଆ କେମିତି ହୁଏ ତୁମେ ଦେଖିଛ? ଯେତିକି ବି ତୁମର ଗାଁ ମାନଙ୍କରେ ଯେତିକି ଫାର୍ମ ଦୋକାନ ସବୁ ଥିବ, ଯେଉଁଠି ତୁମେ ବ୍ରଏଲର ମାଂସ ଖାଇଥାଅ, କିଣିଥାଅ, ତାଙ୍କର ଲାଇଟ୍ ପିଲାମାନେ ସଫିସିଏଣ୍ଟ ଥାଏ ନା? ସେମାନେ ଲାଇଟ୍ର ଦେଇଥାନ୍ତା ଲାଇଟ୍, କାହିଁକି ନା ଗରମ ରଖନ୍ତି। ଗରମ ହେଲେ ସେଇଥିପାଇଁ ତୁମେ ବେଶୀ ଫାର୍ମ ଅଣ୍ଡା ଖାଇବନି, ଫାର୍ମ ମାଂସ ଖାଇବନି, ପୁରା ଗରମ ହେବ, ଠିକ୍ ଅଛି ନା? ହିଟ୍ ପାଇଁ, ଠିକ୍ ଅଛି ନା? ହିଟ୍ ପାଇଁ, ଠିକ୍ ଅଛି। ଦେଖ, in animals which undergo external fertilization, ଦେଖିବା ପିଲାମାନେ, ଆମର ଏନିମଲ୍ରେ ବି ଏକ୍ସଟର୍ନାଲ ହୁଏ। କିନ୍ତୁ ଇମାଜିନ୍, ଆମେ ଜାଣିଛେ ପିଲାମାନେ, ପଶୁମାନେ କ'ଣ ଅଣ୍ଡା ଦିଅନ୍ତି? ପଶୁମାନେ ଅଣ୍ଡା ଦିଅନ୍ତି? ପଶୁମାନେ ଅଣ୍ଡା ଦିଅନ୍ତି ନାହିଁ, କିନ୍ତୁ ହଁ, ଅଣ୍ଡା ଦିଅନ୍ତି। ଦେଖିବା ଆସ, କିଏ ଅଣ୍ଡା ଦିଅନ୍ତି ଦେଖିବା, ଠିକ୍ ଅଛି, ଦେଖିବା ଆସ। In animals which undergo external fertilization, development of the embryo takes place outside the female body. The embryos continue to grow within their egg. After the embryo develop, the eggs hatch. You must have seen numerous tadpoles swimming in the pond. ଓଟା ଆମେ ଦେଖିଲେ ପରା, ଏଇ ଯେଉଁ ବେଙ୍ଗର ତ ଆମେ ଦେଖିଲେ ନା, ବେଙ୍ଗର ପିଲାମାନେ ଏକ୍ସଟର୍ନାଲ ଭାବେ ଦେଖିଲେ ନା? Very good. ଏବେ ପିଲାମାନେ ଆମର ପରୀକ୍ଷାରେ ପଚାରେ ଭିଭିପରସ୍ ଆଉ ଅଭିପରସ୍ ଆମକୁ ପଚାରେ ନା? ଶୁଭସ୍ମିତା, ନାଗେଶ, ବିଜୟଲକ୍ଷ୍ମୀ, ତୃପ୍ତି, ଭେରି ଗୁଡ୍, ଭେରି ଗୁଡ୍। ଆମେ ଦେଖିବା ଆସ। ପ୍ରଭାସିନୀ, ସତ୍ୟବ୍ରତ, ଦେଖିବା ଆସ। ଭିଭିପରସ୍ ପିଲାମାନେ କ'ଣ ଆଉ ହାରି ହାରି ହାରି, ସସ୍ମିତା, ଆଧ୍ୟାସା, ମଧୁସ୍ମିତା, ଥବୀର, ଦେଖିବା। We have learned that some animal give birth to young one. କିଛି ମାନେ ଜନ୍ମ ଦିଅନ୍ତି, while some animal lay egg. ଆଉ କିଛି ମାନେ ଅଣ୍ଡା ଦିଅନ୍ତି, କିଛି ଅଣ୍ଡା ଦିଅନ୍ତି ଆଉ କିଛି ଛୁଆ ଜନ୍ମ କରନ୍ତି।
ରାଇଟ୍ ନା ପିଲାମାନେ? The animals which give birth to young one are called viviparous. ଯେଉଁମାନେ ପିଲାମାନେ ଆପଣଙ୍କର ଛୁଆ ଜନ୍ମ କରନ୍ତି ନା, ଯେଉଁମାନେ ଛୁଆ ଜନ୍ମ କରନ୍ତି ତାଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ଭିଭିପରସ୍ ବୋଲି କୁହାଯାଏ। ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ଭେରି ଗୁଡ୍। ଆଉ ଯେଉଁମାନେ ପିଲାମାନେ those animal which lay egg, ଯେଉଁମାନେ ଅଣ୍ଡା ଦିଅନ୍ତି ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଓଭିପରସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଓଭିପରସ୍ ବୋଲି କୁହାଯାଏ। ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ ରେ, ବୁଝିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି, very good. The eggs of few animals are easy to observe because their mother lay them outside their bodies. କିଛି କିଛି ପିଲାମାନେ ଏନିମଲ୍ ମାନଙ୍କର ନା ଅଣ୍ଡାକୁ ଦେଖିବା ବହୁତ ହି ସହଜ, କାହିଁକି ନା ଅଣ୍ଡାଟା ଏତେ ବଡ଼ ଦେଖାଯାଏ, ଠିକ୍ ଅଛି ନା? ତାକୁ ଆମେ ଅଭିପରସ ବୋଲି କହିଥାଉ। ଅଭିପରସ ନା, ଯାହାର ଅଣ୍ଡାକୁ ଦେଖିପାରୁ। But you would not be able to collect the egg of dog. ପିଲାମାନେ କୁକୁରମାନେ ବି ଅଣ୍ଡା ଦିଅନ୍ତି, ଗାଈମାନେ ବି ଅଣ୍ଡା ଦିଅନ୍ତି, ଆଉ ଛେଳିମାନେ ବି, ସରି, ବିରାଡ଼ିମାନେ ବି ପିଲାମାନେ ଆପଣଙ୍କର ଅଣ୍ଡା ଦିଅନ୍ତି, ଠିକ୍ ଅଛି। କାହିଁକି ପିଲାମାନେ? ଏ ଭଗବାନ, ତାଙ୍କର ଅଣ୍ଡାକୁ ତୁମେ ପିଲାମାନେ କାହିଁକି ଛେଳି ନାଇଁ ରେ, ଛେଳି ନାଇଁ, ଛେଳି କହିଦେଉଛି ଦେଖ, ମଧୁଗୁଲ୍ଲା ମଧୁଗୁଲ୍ଲା ଛେଳିବିଙ୍ଗ, ଦେଖ ଦେଖ, ସେମାନେ ନାହିଁ, ଦେଖ ବିରାଡ଼ି ବିରାଡ଼ି। This is because they do not lay egg. ଆରେ ସେମାନେ ଅଣ୍ଡା ଦିଅନ୍ତି ନାହିଁ, ତ ତାଙ୍କର ଅଣ୍ଡା ତୁମେ କେମିତି ଦେଖିବ ରେ? ସୋନାଲି, ଭେରି ଗୁଡ୍। ସେମାନେ ଅଣ୍ଡା ଦିଅନ୍ତି ନାହିଁ, ତ ତୁମେ ତାଙ୍କର ଅଣ୍ଡାକୁ ଦେଖିବ କୋଉଠୁ ମ? ହେ ମ, ଆରେ ତୁମେ ତାଙ୍କର ଅଣ୍ଡାକୁ ଦେଖି ଦେଲେ ସିନା ତୁମେ ଦେଖିବ, ତାଙ୍କର ତ ଇଣ୍ଟରନାଲ ଫର୍ଟିଲାଇଜେସନ୍ ହୁଏ ନା। ତୁମେ ବି ନା କମେଡି କରିଦେଉଛ ପିଲାମାନେ। ଦ ମଦର ଗିଭ୍ସ ବାର୍ଥ, ସେମାନେ ପିଲାମାନେ ଭିଭିପରସ୍ ପରା, ସେମାନେ ଛୁଆ ଜନ୍ମ କରନ୍ତି। କୁକୁର କି ଅଣ୍ଡା ଦେବ? ଗାଈ ଅଣ୍ଡା ଦେବ କି ମ? ମେନ୍ ବି ଏଗ ଦିଏ ସାର୍। ହଁ ସସ୍ମିତା, ଅଣ୍ଡା ଦେବ ନା, ଭେରି ଗୁଡ୍। ତୁମ ଗାଁରେ କେହି ଦେଇଥିଲା, ତୁମେ ଦେବ ଖାଲି। ଆଚ୍ଛା, ତୁମେ ସେଇ ଏକ କଥା କହୁଛ, ଏଇ ଯୋଉ ଆମେ ଅଣ୍ଡା ବାଣ୍ଟୁଛେ, ଅଣ୍ଡା ମେନ୍ ଖାଲି ତ ଖାଲି କୁଣ୍ଡୁ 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 ରେ। ଭେରି ଗୁଡ୍। ଦେଖ, ଆସ ଦେଖିବା ପିଲାମାନେ କେମିତି ଏବେ ଛୁଆ ଜନ୍ମ କରିଦେଲ, ଏବେ ଛୁଆଟା ପିଲାମାନେ କେମିତି ବଡ଼ ହବ ଦେଖିବା, ରାଇଟ୍? ଛୁଆ ଜନ୍ମ ତ କରିଦେଲ, ହେଁ, ବାପା ତ ଖାଲି ଖାଲି ଛନ ଛନ ହଉଥିଲା, ଛୁଆ କରବା ଛୁଆ କରବା, ହଉ କରିଦେଲ, ଏବେ ଯା ଏଇନା ବୁଝ କେମିତି ହେବ ଛୁଆ ବଡ଼। ତାହେଲେ ଦେଖିବା ପିଲା, ଛୁଆ ଗୋଟେ କେମିତି ବଡ଼ ହୁଏ ଦେଖିବା, ଠିକ୍ ଅଛି, ଆସ ଦେଖିବା, ଠିକ୍ ଅଛି, ଦେଖିବା ଆସ। ୟଙ୍ଗ ୱାନ୍ ଟୁ ଏଡଲ୍ଟ, ଛୋଟରୁ କେମିତି ସେ ବଡ଼ ହବ ଦେଖିବା। The new individual which are born or hatched from the egg continue to grow till they become adult. ଆପଣ ପିଲାମାନେ ଯେପର୍ଯ୍ୟନ୍ତ ଟିନ୍ ଏଜ୍ ଅଛି ନା, ସେ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ କହିଲେ ପିଲାମାନେ, ସେ ପର୍ଯ୍ୟନ୍ତ ଆପଣଙ୍କର ଛୁଆ ବଢ଼ିବ। ତାପରେ ଆପଣ କହିବେ, ବାବୁରେ ଟିକେ କୁଣ୍ଡୁ ପ୍ରାସ ଖାଇଦେବୁ ଯା, ତୋର ତୁ 5 କିଲୋମିଟର ଲମ୍ବା ହେଇଯିବୁ, ହେଲେ ହେବ କିରେ? ହବନି ନା। ବଡ଼ ହବନି, ବଡ଼ ହବନି ପିଲାମାନେ, ହବନି ନା। ଦେଖିବା 5 କିଲୋମିଟର କ୍ୟାରେ ଗୁବରା। ଦେଖିବା ଆମର ପିଲାମାନେ କେମିତିକା। ଦେଖ ଛୁଆ ଆଗ ପିଲାମାନେ ଏଗ୍ରୁ ଆମର କ'ଣ ଲାଗ ଲାର୍ଭା ହେଲା, ତାପରେ ପିଲାମାନେ କ୍ୟାଟରପିଲର, ପୁପା, ଏଠି ବଡ଼ ବଡ଼ ହବ। ଆଉ ଛାଡ଼, ତୁମର ଜାଣିବା ଦରକାର ନାହିଁ। ଦେଖ, ତୁମେ ଦେଖିଥିବ ନା ବେଳେବେଳେ ପିଲାମାନେ କ'ଣ ହୁଏ କହିଲ, ଏଇ ଯେଉଁ ମାଛ ବୋଲି ତୁମେ ପିଲାମାନେ ବେଙ୍ଗଟାକୁ ବି ଧରିଛ। ମୁଁ ତ ଛୋଟବେଳେ ବହୁତ ଧରିଛି, ମାଛ ଭଳିଆ ବେଙ୍ଗ ଗୁଡ଼ା ଦେଖାଯାଆନ୍ତି। ତୁମେ ଧରିଛ ନାଇଁ କୁହ ନା? ପୁରା ବେଙ୍ଗଟା ହେଲା, ମାନେ ଛୋଟ ବେଙ୍ଗଟା ମାଛ ଭଳିଆ ଦେଖାଯାଏ ନା। ଦେଖ ଏମିତି ତୁମକୁ ଲାଗିବ ଯେ ଆକ୍ଚୁଆଲି ଏଇଟା ମାଛ, କିନ୍ତୁ ଆକ୍ଚୁଆଲି ବେଙ୍ଗ ଗୁଡ଼ା, ବେଙ୍ଗ ଦେଖୁଛ ନା ଏଇଟା? ଦେଖ ଏମିତି ଅଣ୍ଡା ଦେଲା, ଅଣ୍ଡା ଦେଲା ପରେ ଏମିତି ଟେଡପୋଲ୍ ହେଲା, ତାପରେ ଏମିତି, ତାପରେ ବେଙ୍ଗ, ବେଙ୍ଗ ଫୁଲା, ବେଙ୍ଗ ଫୁଲା। ୟେସ୍, ମାମିନା ବାରିକ, ଭେରି ଗୁଡ୍। ବୁଝିପାରୁଛ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏବେ ଦେଖ, ଠିକ୍ ଅଛି। You must have seen a beautiful moth emerging out of the cocoon in case of tadpole. ଦେଖ ପିଲାମାନେ, ଖାଲି ଗୋଟେ ପଏଣ୍ଟ ଖାଲି ଦେଖ, ମେଟାମର୍ଫୋସିସ୍। ମେଟାମର୍ଫୋସିସ୍ କହିଲେ ପିଲାମାନେ କ'ଣ ନା, the transformation of larva into adult through drastic change is called metamorphosis. ଯେଉଁ ପ୍ରକ୍ରିୟାରେ ପିଲାମାନେ ଗୋଟେ ଲାର୍ଭାରୁ ଗୋଟେ ବହୁତ ହି ବଡ଼ ମଣିଷଟେ ତିଆରି ହୁଏ, ଯେଉଁ ପ୍ରକ୍ରିୟାରେ ଗୋଟେ ଲାର୍ଭାରୁ ପିଲାମାନେ ଗୋଟେ ବହୁତ ହି ବଡ଼ ମଣିଷଟେ ତିଆରି ହୁଏ ନା, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ମେଟାମର୍ଫୋସିସ୍ ବୋଲି କୁହାଯାଏ। ମାନେ ପୁରାପୁରି ହୋଲ୍ ପ୍ରକ୍ରିୟାଟାକୁ କ'ଣ ବୋଲି କୁହାଯାଏ ନା ମେଟାମର୍ଫୋସିସ୍ ବୋଲି କୁହାଯାଏ।
ଏସବୁ ପିଲାମାନେ ଆମେ ସେକ୍ସୁଆଲ ଦେଖିଲେ, ସେକ୍ସୁଆଲ ରିପ୍ରଡକ୍ସନ୍ ଆମେ ଦେଖିଲେ। ଏବେ ଦେଖିବା ପିଲାମାନେ, ଏ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖିବା, ଠିକ୍ ଅଛି ନା? ଏ ସେକ୍ସୁଆଲ ଦେଖ, ଅକୁଳ ଆଉ ଥରେ କରି ଦେଖ ବାବୁ। ମେଟାମର୍ଫୋସିସ୍ କହିଲେ କ'ଣ ନା, ଯେଉଁ ପ୍ରକ୍ରିୟାରେ ଆଗ ଦେଖ ଲାର୍ଭାରୁ ନାରେ, ଆଗ ଛୋଟରୁ ଏମିତି ଜାଇଗୋଟ ହେଲା, ତାପରେ ବଡ଼ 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 କରିକି ତୁମ ଭଳିଆ ବଡ଼ ହେଇଛ, ରାଇଟ୍? ତ ଯେଉଁ ପ୍ରକ୍ରିୟାରେ the transformation of the larva into an adult through drastic changes is called metamorphosis. ଯେଉଁ ପ୍ରକ୍ରିୟାରେ ଛୋଟରୁ ତୁମେ ବଡ଼ ହେଉଛ ନା, ତାକୁ କୁହାଯାଏ ଲାର୍ଭା ଟୁ ଆଡଲ୍ଟ ହେବା। ବିଲକୁଲ ମା ତୃପ୍ତି, ଚିତ୍ରା, ଶୁଭସ୍ମିତା, ଭେରି ଗୁଡ୍। ଠିକ୍ ଅଛି। ଦେଖ, ଏବେ ଦେଖିବା ପିଲାମାନେ, ଏ ସେକ୍ସୁଆଲ ରିପ୍ରଡକ୍ସନ୍ ଦେଖିବା। ସୋନାଲି ପ୍ରିୟଦର୍ଶିନୀ, ରୋଜାଲିନୀ, ପଦ୍ମଜା, ଥବିର, ଦେଖ। So far we have learned about reproduction in some familiar animal, but what about very small animal like hydra, microscopic amoeba? ପିଲାମାନେ, ହାଇଡ୍ରା ହେଇଗଲା, ଏମୋଇବା, ଏମାନେ କେମିତିକା ତାଙ୍କର ଛୁଆ ଜନ୍ମ କରନ୍ତି? ଏମାନେ ତ ପିଲାମାନେ କ'ଣ କିଛି ନା କିଛି କରୁଥିବେ ନା? ଆସ ଆମେ ଦେଖିବା ସେମାନେ କେମିତିକା ଛୁଆ ଜନ୍ମ କରନ୍ତି। ଦେଖ ଦେଖ, get permanent slides of hydra. ଗୋଟେ ହାଇଡ୍ରାକୁ ଦେଖ ହେଲା, ହାଇଡ୍ରା ଦେଖିପାରୁଛ? ହାଇଡ୍ରା ଦେଖୁଛ କି? ଦେଖୁଛ? ଏଇଟା ହେଉଛି ହାଇଡ୍ରା, ଠିକ ଅଛି, ଠିକ ଅଛି। Observe them using hand lens or microscope. ଗୋଟେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ତୁମେ ଯଦି ଦେଖିବ ନା ପିଲାମାନେ, ଦେଖିବ ନା, ଦେଖିପାରୁଛ ପିଲାମାନେ? ଏମିତି ଗୋଟେ ଦେଖିପାରୁଛ, ଟୁଚକୁ ଟୁଚକୁ ଦେଖୁଛ ନା? ଏଇଟା ଏଇ ଟୁଚକୁ ବାହାରିଲା, ତାପରେ ଟୁଚକୁ ଟିକେ ବଡ଼ ବଡ଼ ହେଉଛି ଟୁଚକୁ, ତାପରେ ଟୁଚକୁଟା ବଢ଼ି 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 ଯାଉଛି, ଟୁଚକୁ ଛୁଆ ହେଇଗଲା ଏମିତିକା। ତାପରେ କ'ଣ ହବ ନା, ଏ ପ୍ରେସର ଦେଇଦେବ, ଇଏ ଅଲଗା ହେଇଯିବ ଟୁଚକୁଟା, ଏ ଟୁଚକୁ ଅଲଗା ହେଇଯିବ, ଠିକ ଅଛି? ଦେଖିବା ଆସ, ଠିକ ଅଛି ନା? ଦେଖ, look out for any bulge from the parent body. Count the number of bulge that you seen in the different slide. ଦେଖିପାରୁଛନ୍ତି, ଏଇଟା ହେଉଛି ବଲ୍ଜ ବୋଲି କୁହାଯାଏ। ଗୋଟେ ବଲ୍ଜ ଥିଲା, ଟିକେ ବଲ୍ଜଟା ବଡ଼ ହେଲା, ଏଇ ବଲ୍ଜଟା ପିଲାମାନେ ଆଉ ଟିକେ ବଡ଼ ବଡ଼ ହେଲା, ତାପରେ ଇଏ ପ୍ରେସ୍ କରିଦେବ, ତାର ଛୁଆ ବାହାରିଯିବ, ଆଉ ଗୋଟେ ସେପାରେଟ୍ ହେଇଯିବ, ଠିକ୍ ଅଛି। Note the size of bulge. ଦେଖ, ଏଠି ଦେଖିବା ସବୁ ବଡ୍, ବଡ଼ିଂ ପିଲାମାନେ କୁହାଯାଏ ବଡ୍। ଦେଖ, in each hydra there may be one or more bulge. ପିଲାମାନେ, ଗୋଟେ ଆପଣଙ୍କର ଟୁଚକୁ ଥାଇପାରେ କିମ୍ବା ଆଉ ଗୋଟେ ପିଲାମାନେ ଟୁଚକୁ ଥାଇପାରେ, ଠିକ୍ ଅଛି? ଟୁଚକୁ କିଛି ବି ଥାଇପାରେ ଟୁଚକୁ। These bulge are the developing new individual and they are called buds. ଏଗୁଡ଼ାକୁ ଆମେ କ'ଣ ବୋଲି କହୁ ନା, ବଡ୍ସ ବୋଲି ଆମେ କହିଥାଉ। ଦେଖିପାରୁଛ ନା ପିଲାମାନେ? ଏଇଟାକୁ କ'ଣ ବୋଲି କୁହାଯାଏ ରେ? ବଡ୍ସ ବୋଲି ଆମର କୁହାଯାଏ। ଦେଖିପାରୁଛ, ଆମର ଆଇଦର ପିଲାମାନେ ଗୋଟେ ବଡ୍ସ ଥାଇପାରେ କିମ୍ବା ବହୁତ ସାରା ବଡ୍ ବି ଥାଇପାରେ। ହୁଏତ ଏପଟେ ବି ପିଲାମାନେ ବଡ୍ ଥାଇପାରେ, ଏପଟେ ବି ବଡ୍ ଥାଇପାରେ, ଠିକ୍ ଅଛି ନା? ଗୋଟେ ଥାଇପାରେ କିମ୍ବା ଆମର ଅଧିକ ବି ଥାଇପାରେ, ଠିକ୍ ଅଛି। ଦେନ୍ ଦେଖ, ଦେନ୍ ଲେଖା ହେଇଛି ପିଲାମାନେ, recall the presence of buds in yeast. ଇଷ୍ଟରେ ବି ପିଲାମାନେ ଆମର ଥାଇପାରେ। In hydra to the new individual develop as outgrowth from a single parent. This type of reproduction in which only a single parent is involved is called asexual reproduction. ଏଠି ପିଲାମାନେ ଆପଣଙ୍କର ପୁରୁଷର କିମ୍ବା ସ୍ତ୍ରୀର ବୋଲି ସେମିତି କିଛି ନାହିଁ। ପୁରୁଷ ବି ଛୁଆ ଦିଏ, ସ୍ତ୍ରୀ ବି ଛୁଆ ଦିଅନ୍ତି, ସମସ୍ତେ ପିଲାମାନେ ଦେଇପାରିବେ। ଦେଖ, ସିମ୍ପଲ ନା ପିଲାମାନେ? ଏଠି ଆମର ସେକ୍ସୁଆଲରେ ଯେମିତି ପୁଅରୁ ପିଲାମାନେ ଆମର ସ୍ପର୍ମ ଆସୁଥିଲା, ଝିଅମାନଙ୍କର ଆମର ଏଗ୍ ଆସୁଥିଲା, ମିଶିକି ହେଉଥିଲା, ଏଠି ସେମିତି କିଛି ନାହିଁ। ଏଇଟା ଗୋଟେ ମାତ୍ର, ପୁରୁଷର ବି ଝିଅର ବି କିଛି ବି ଏମିତି ଗୋଟେ ବଡ୍ ଥିବ ପିଲାମାନେ, ଏ ବଡ୍ଟା ପିଲାମାନେ ବଢ଼ି ବଢ଼ିକି ଆଉ ଗୋଟେ ଛୁଆ ହେଇଯିବ, ଠିକ୍ ଅଛି ନା? Since a new individual developed from the bud in hydra, this type of reproduction is called budding. ଠିକ୍ ଅଛି ନା? ଯେହେତୁ ପିଲାମାନେ ଗୋଟିଏ ବଡ୍ରୁ ଆଉ ଗୋଟିଏ ବଡ୍ ହେଉଛି ନା, ସିଙ୍ଗଲ ପ୍ୟାରେଣ୍ଟ, ପରୀକ୍ଷାରେ ପଚାରିପାରେ, single parent reproduction is called asexual. ଯେଉଁ ପ୍ରୋସେସରେ ପିଲାମାନେ ହୁଅନ୍ତି ନା, ୟାକୁ କ'ଣ ବୋଲି କୁହାଯାଏ? ବଡ଼ିଂ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବଡ଼ିଂ, ବଡ଼ିଂ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Very good. ଏଲେ ଏଲେ ଏଲା ଲା ଝାଙ୍ଗ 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 ଝାଙ୍ଗ। Another method of asexual reproduction is observed in the microscopic organism amoeba. ହାଇଡ୍ରାର ପିଲାମାନେ ଦେଖିଲେ, ଠିକ୍ ଅଛି, ଭେରି ଗୁଡ୍ ଭାଗ୍ୟଶ୍ରୀ, ବହୁତ ହି ବଢ଼ିଆ। ଏବେ ଆମେ ଦେଖିବା ଏମୋଇବା। ଏମୋଇବାର ତାହେଲେ ପିଲାମାନେ କେମିତିକା ହୁଏ ଏମୋଇବା? ହାଇଡ୍ରା ତୁମେ ଦେଖିଲ ପିଲା, ଏଇଟା ବଡ୍। ହାଇଡ୍ରା କେମିତିକା କରେ ପିଲାମାନେ? Asexual through budding, asexual reproduction through budding.
ଏବେ ଦେଖିବା ପିଲାମାନେ ଏମୋଇବା। ଭେରି ଗୁଡ୍ ମାରାନୀ, ଭେରି ଗୁଡ୍। ଏମୋଇବା ଗୋଟେ ଏକକୋଷୀ ଅଟେ। ଠିକ୍ ଅଛି, ଦେଖିବା। ଠିକ୍ ଅଛି। You have learn about the structure of amoeba. ଏମୋଇବାର ପିଲାମାନେ ଷ୍ଟ୍ରକ୍ଚର ସମ୍ପର୍କରେ ଆମେ ଜାଣିଛେ। ଏହା ଗୋଟେ ଏକକୋଷୀ ପିଲାମାନେ ଜୀବ ଅଟେ, right? It begins the process of reproduction by the division of its nucleus into two nuclei. ତାର ପିଲାମାନେ ଗୋଟେ ନ୍ୟୁକ୍ଲିୟସ୍ ଥାଏ। ଦେଖ, ତାର ଗୋଟେ ନ୍ୟୁକ୍ଲିୟସ୍ ଥାଏ, ସେ ପିଲାମାନେ ଦୁଇଟା ହେଇଗଲା। ତାପରେ ପିଲାମାନେ କ'ଣ ହବ ନା, ଏ ମଝିରେ ସିଏ ଦେଖ ଏମିତିକା ଧୀରେ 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 ଭାଙ୍ଗିଯିବ। ଦେଖିପାରୁଛ ନା? ଭାଙ୍ଗିଗଲା ଆଉ ଦୁଇଟା ଛୁଆ ହେଇଗଲା, ଆଉ ଦୁଇଟା ଛୁଆ ହେଇଗଲା। Subhashree, very good, very good. ଠିକ୍ ଅଛି ନା? This is followed by division of its body into two, each part receiving a nucleus. Finally, two amoeba are produced from one parent amoeba. ଗୋଟେ ଏମୋଇବା ଥିଲା, ସେଇଠୁ ଆମର ଦୁଇଟା ହେଲା, ଏ ଦୁଇଟା ପିଲାମାନେ ଭାଙ୍ଗିଗଲା, ଏମିତିକା ବଢ଼ି ବଢ଼ି ଯାଆନ୍ତି। This type of asexual reproduction in which an animal reproduces by dividing into individual is called binary fission. ଦେଖ ପିଲାମାନେ, ହାଇଡ୍ରା ପିଲାମାନେ ଆପଣଙ୍କର କୋଉଥିରେ କଲା କହିଲ? ବଡ଼ିଂରେ, ବଡ଼ିଂ। କିନ୍ତୁ ଏଥିରେ ଏମୋଇବା କ'ଣ କଲା କହିଲ? ଗୋଟେ ପିଲାମାନେ ଆପଣଙ୍କର ଜାଇଗୋଟ ଥିଲା, ଏଇଟା ପିଲାମାନେ ଆପଣଙ୍କର ଦୁଇଟା ହେଲା ନା, ଦୁଇଟା ଏମିତିକା ଦୁଇଟା ହେଲା। ତାପରେ ପିଲାମାନେ ଏଇଟା ଭାଙ୍ଗିକି ଗୋଟେ ଗୋଟେ ହେଇଗଲେ। ତ ଏମିତିକା ଗୋଟେରୁ ଦୁଇଟା ହେଲା ନା, ତ ୟାକୁ କ'ଣ ବୋଲି କୁହାଯାଏ ନା ବାଇନାରୀ ଫିଜନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବାଇନାରୀ ଫିଜନ୍ ବୋଲି ଆମର କୁହାଯାଏ। ଠିକ୍ ଅଛି, ଇଜି ଅଛି ପିଲାମାନେ, ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଦେଖ ପିଲାମାନେ, ୟାକୁ ଛାଡ଼ିକି ନା ଡଲି ସମ୍ପର୍କରେ ମଧ୍ୟ ପିଲାମାନେ ଗୋଟେ ଗପ ଅଛି। ଡଲି, ଏଇଟା ତୁମେ ପଢ଼ିଛ ନା ପିଲାମାନେ? ଛୋଟବେଳୁ ପଢ଼ିଥିବ ଡଲି। ଡଲିକୁ କେମିତି କ୍ଲୋନିଂ କରାଯାଉଥିଲା, ମେଣ୍ଢା ଛୁଆ ଡଲି, ଡଲି ଆଣ୍ଟି, ଡଲି ଆଣ୍ଟି। ହଉ ଛାଡ଼, ତ ତା ସମ୍ପର୍କରେ ବର୍ତ୍ତମାନ ପଢ଼ିବାନି। ଠିକ୍ ଅଛି, ଡଲି ମେଣ୍ଢି ଆଲା ଆଲା ଗେଦଗିଲା ଗେଦଗିଲା। ତ ପିଲାମାନେ ଏଇସବୁ ପଏଣ୍ଟକୁ ଆମେ କଭରେଜ କଲେ। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଆମେ ବୁଝିଲେ ରିପ୍ରଡକ୍ସନ୍ କ'ଣ ବୁଝିଲେ ଆମେ ପିଲାମାନେ। ରିପ୍ରଡକ୍ସନ୍ ଆମର ଦୁଇ ପ୍ରକାର ବୁଝିଲେ, ଗୋଟେ ହେଉଛି ସେକ୍ସୁଆଲ୍, ଆଉ ଗୋଟେ ପିଲାମାନେ ଏସେକ୍ସୁଆଲ୍ ବୁଝିଲେ। ଠିକ୍ ଅଛି, ରିପ୍ରଡକ୍ସନ୍ ଯେଉଁଟା ପିଲାମାନେ ଆମର reproduction resulting from fusion of male ଆଉ ଫିମେଲ୍ର ମିଶିକି ଯେଉଁଟା ପିଲାମାନେ ହୁଏ ତାକୁ ପିଲାମାନେ ସେକ୍ସୁଆଲ୍ ବୋଲି କହୁ, ରାଇଟ୍? ଏବଂ ଫିମେଲ୍ର ପିଲାମାନେ ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ଆମର ଓଭରିଜ୍। ପିଲାମାନେ ଦୁଇଟା ଆମର ଓଭରିଜ୍ ରହିଛି, ଦୁଇଟା ପିଲାମାନେ ଆମର ଓଭିଡକ୍ଟ ଅଛି, ଆଉ ଗୋଟେ ୟୁଟ୍ରେସ୍ ରହିଛି। ସେମିତି ମେଲ୍ର ପିଲାମାନେ ଆମର ଦୁଇଟା ଟେଷ୍ଟିସ୍ ରହିଛି, ଦୁଇଟା ସ୍ପର୍ମ ଡକ୍ଟ ରହିଛି, ଆଉ ଗୋଟେ ପେନିସ୍ ରହିଛି, ରାଇଟ୍? ଦ ଓଭରି ପିଲାମାନେ ଆମର କ'ଣ ପ୍ରଡ୍ୟୁସ୍ କରେ? ଓଭା ପ୍ରଡକ୍ସନ୍ କରେ। ଆଉ ଟେଷ୍ଟିସ୍ରୁ ପିଲାମାନେ ଆମର କ'ଣ ହୁଏ ନା ସ୍ପର୍ମ ପ୍ରଡକ୍ସନ୍ ହୁଏ, right? The fusion of ovum and sperm is, ପିଲାମାନେ ଆମର ପୁରୁଷମାନଙ୍କର ସ୍ପର୍ମ ଆଉ ଝିଅମାନଙ୍କର ଓଭମ୍ ମିଶିଲେ କ'ଣ ହୁଏ ନା ଫାର୍ଟିଲାଇଜେସନ୍ ହୁଏ। ଏବଂ ଯେଉଁ ପ୍ରୋସେସ୍ରେ ପିଲାମାନେ ହୁଏ ତାକୁ ଫାର୍ଟିଲାଇଜେସନ୍ ବୋଲି କୁହାଯାଏ। ଆଉ ମିଶିଲା ପରେ ସେମାନେ ଜାଇଗୋଟ ହୁଅନ୍ତି, ରାଇଟ୍? ଯଦି ଫାର୍ଟିଲାଇଜେସନ୍ ପିଲାମାନେ ଭିତର ପଟେ ହେଲା ତାକୁ ଆମେ ଇଣ୍ଟରନାଲ୍ ଫାର୍ଟିଲାଇଜେସନ୍ ବୋଲି କହିବା, ଯେମିତି ମଣିଷର, ଠିକ୍ ଅଛି ନା? ତାପରେ ଗାଈମାନଙ୍କର, କୁକୁରମାନଙ୍କର, ରାଇଟ୍? ଯଦି ଫାର୍ଟିଲାଇଜେସନ୍ ପିଲାମାନେ ଆମର ଆଉଟସାଇଡ଼୍ରେ ହେଲା, ବାହାର ପଟେ ହେଲା, ତାକୁ ଆମେ ଏକ୍ସଟର୍ନାଲ୍ ଫାର୍ଟିଲାଇଜେସନ୍ ବୋଲି କହିବା, ଯେମିତି ଫ୍ରଗ୍ର ପିଲାମାନେ, ଫିସ୍ର, ଷ୍ଟାର ଫିସ୍ର, ରାଇଟ୍? ତାପରେ ତା ଜାଇଗୋଟ ପିଲାମାନେ ଜନ୍ମଠାରୁ, ମାନେ ଜାଇଗୋଟ ପିଲାମାନେ କ'ଣ କରେ ନା ଗୋଟେ ଏମ୍ବ୍ରିଓ କଥା, ଜାଇଗୋଟ ଡିଭାଇଡ୍ସ, ମାନେ ଗୋଟେ ଦେଖ ଗୋଟେ ପିଲାମାନେ ଜାଇଗୋଟଟା ଏମିତି ଆପଣଙ୍କର ଦୁଇଟା ଜାଇଗୋଟ କଲା, ଏମିତି ଏମିତି ବଢ଼ି ବଢ଼ି ଯାଏ ନା, ଯେଉଁ ବଢ଼ି ବଢ଼ି ଯାଏ ତାକୁ ଆମେ ଏମ୍ବ୍ରିଓ ବୋଲି କହୁ। କ'ଣ ବୋଲି କହୁ ରେ? ଏମ୍ବ୍ରିଓ ବୋଲି କହିଥାଉ। Two embryo get embedded into the wall of uterus for further development. ତାପରେ ପିଲାମାନେ ବଢ଼ି ବଢ଼ି ଯାଏ ଆଉ, ଠିକ୍ ଅଛି, very good. Animals such as human beings, cows, ଏମାନଙ୍କର ପିଲାମାନେ ଯେଉଁମାନେ ଛୁଆ ଜନ୍ମ କରନ୍ତି ତାକୁ ପିଲାମାନେ ଭିଭିପରସ୍ ବୋଲି କୁହାଯାଏ। ଆଉ ଯେଉଁମାନେ ପିଲାମାନେ ଅଣ୍ଡା ଦିଅନ୍ତି, ଯେଉଁମାନେ ଅଣ୍ଡା ଦିଅନ୍ତି ତାଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଓଭିପରସ୍ ବୋଲି କୁହାଯାଏ। ଠିକ୍ ଅଛି। The transformation of the larva into adult, ଯେଉଁ ପ୍ରୋସେସ୍ରେ ପିଲାମାନେ ଲାର୍ଭାରୁ ଆମେ ଆଡଲ୍ଟ ଆଡ଼କୁ ଯାଇଥାଉ ତାକୁ ଆମର କ'ଣ ବୋଲି କୁହାଯାଏ? ମେଟାମର୍ଫୋସିସ୍ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଯେଉଁ the type of reproduction in which only a single parent is involve, ଯେଉଁ ରିପ୍ରଡକ୍ସନ୍ରେ ପିଲାମାନେ ଖାଲି ଗୋଟେ ମାତ୍ର ପ୍ୟାରେଣ୍ଟ ଥାଏ, ଯେମିତିକି ପିଲାମାନେ ହାଇଡ୍ରା କହିଲେ ଆମେ, ଏମୋଇବା କହିଲେ, ଏଗୁଡ଼ାକୁ କ'ଣ ବୋଲି କୁହାଯିବ ରେ? ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କୁହାଯିବ। ପରୀକ୍ଷାରେ ପଚାରିବ ପିଲାମାନେ, single parent reproduction is also known as Asexual reproduction, right? In hydra, new individual develop from the bud. ହାଇଡ୍ରାର ପିଲାମାନେ ଗୋଟେ ବଡ୍ରୁ ହେଲା ନା, ତାକୁ ଆମେ କ'ଣ ବୋଲି କହୁ ନା ବଡ଼ିଂ ବୋଲି କହୁ। ଏମୋଇବାରେ ସେମିତି ପିଲାମାନେ କ'ଣ ନା ଗୋଟେଟା ଭାଙ୍ଗିକି ଦୁଇଟା ହେଲା, ତାକୁ ଆମେ କ'ଣ ବୋଲି କହୁ? ବାଇନାରୀ ଫିଜନ୍ ବୋଲି କହୁ। ଠିକ୍ ଅଛି। ସୋ ପିଲାମାନେ କରିଦେଲେ ଆମେ। ଚାଲ ଏବେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଠିକ୍ ଅଛି, ଆସ। Internal fertilization occur. Internal fertilization କୋଉଠି ହୁଏ? In female body, outside female body, in male body or outside female body? କୋଉଟା? Subhasmita, Manasi, Bhagyashree, Subhasmita, Madhusmita, Akul, very good, Nagesh, Jyotismita, very good. କୋଉଠି ପିଲାମାନେ? ଆମର ଇନ୍ ଫିମେଲ୍ ବଡି ନା, ଫିମେଲ୍ ମାନଙ୍କର ଭିତରେ ହୁଏ ନା। Very good. A tadpole develop into an adult frog by the process of. ଗୋଟେ ପିଲାମାନେ ଛୋଟ ମାନେ ଟେଡପୋଲଟା ଆଡଲ୍ଟ ଫ୍ରଗ୍ ହୁଏ କେଉଁ ପ୍ରୋସେସରେ କହିଲ? ଫର୍ଟିଲାଇଜେସନ୍, ମେଟାମର୍ଫୋସିସ୍, ଏମ୍ବାଡ଼ିଂ ନା ପିଲାମାନେ ବଡ଼ିଂ? କେଉଁଥିରେ ହୁଏ କୁହ ନା, କେଉଁଥିରେ ହୁଏ? ମେଟାମର୍ଫୋସିସ୍ ନା ପିଲାମାନେ, ଛୋଟରୁ ପିଲାମାନେ ପୁରା ବଡ଼ ପର୍ଯ୍ୟନ୍ତ ହୁଏ ମେଟାମର୍ଫୋସିସ୍ ନା। ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। The number of nuclei present in zygote. ଗୋଟିଏ ଜାଇଗୋଟରେ ପିଲାମାନେ କେତୋଟି ନ୍ୟୁକ୍ଲିଆଇ ଅଛି? ନ୍ୟୁକ୍ଲିଆଇ
ଦୁଇଟା।
ଦୁଇଟା ତ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। ଦୁଇଟା ନ୍ୟୁକ୍ଲିଆଇ ମିଶିଲେ ପିଲାମାନେ ଆମର ଗୋଟିଏ ନ୍ୟୁକ୍ଲିୟସ୍ ହୁଏ ନା, ଆଉ ଗୋଟେ ଜାଇଗୋଟ ବି ହୁଏ। Oviparous animal give birth to young one. Oviparous ମାନେ ଅଣ୍ଡା ଦିଅନ୍ତି, ଠିକ ନା ଭୁଲ?
ଭୁଲ ସାର୍। ଠିକ ଅଛି।
ଓଭିପରସ୍ ମାନେ ଅଣ୍ଡା ଦିଅନ୍ତି ତ।
ଓଭିପରସ୍ ମାନେ ଅଣ୍ଡା ଦିଅନ୍ତି।
Very good, very good.
ଅଣ୍ଡା ଦିଅନ୍ତି।
Each sperm is a single cell. ପିଲାମାନେ ଗୋଟିଏ ସ୍ପର୍ମ ଗୋଟିଏ ଆମର ସିଙ୍ଗଲ ସେଲ୍ ନା, ଠିକ ଅଛି ନା?
ଆଜ୍ଞା ସାର୍, ଠିକ ଅଛି।
Very good.
ଆଜ୍ଞା ସାର୍।
ଏକ୍ସଟର୍ନାଲ ଫର୍ଟିଲାଇଜେସନ,
ହବ।
ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସାର୍, ମାଛଟା।
ଦେଖ କହିଛି କ'ଣ ନା each sperm is a single cell. ଗୋଟେ ଆମର ସ୍ପର୍ମ ଗୋଟେ ସିଙ୍ଗଲ ସେଲ୍ ନା, ଠିକ ଅଛି ନା? ଡୋରେ ରୋ, ଠିକ ଅଛି, very good.
ଠିକ ଅଛି ସାର୍।
External fertilization takes place in frog. ଫ୍ରଗ୍ର ବାହାର ପଟେ ହୁଏ ନା ରେ ଫର୍ଟିଲାଇଜେସନଟା?
ଆଜ୍ଞା ସାର୍।
ଆଜ୍ଞା।
ଭେରି ଗୁଡ୍, ଠିକ ଅଛି, ଭେରି ଗୁଡ୍, ବହୁତ ହି ବଢ଼ିଆ।
ଆଜ୍ଞା ସାର୍।
A new individual, a new human individual develop from a cell called gamete. ଗୋଟେ ମଣିଷ ପିଲାମାନେ ଗେମେଟ୍ରୁ ହୁଏ, ଠିକ ନା ଭୁଲ? ରାନୀ?
ସାର୍, ଭୁଲ ଅଛି।
ଭୁଲ ଅଛି। କାହିଁକି ଭୁଲ ଅଛି ବୋଲି ଲାଗୁଛ? କାହିଁକି ଭୁଲ ଅଛି ବୋଲ?
ଜାଇଗୋଟ ଜାଇଗୋଟର ଫର୍ମେସନ ହୁଏ।
ଜାଇଗୋଟ ରୁହେ ତ। ଭେରି ଗୁଡ୍। ଜାଇଗୋଟ ଆଉ ଗେମେଟ୍ ମଧ୍ୟରେ କ'ଣ ଡିଫରେନ୍ସ ଅଛି ବୋଲି ତୁମେ ଭାବୁଛ ରେ କହିଲ?
ଗେମେଟ୍ ହଉଛି single cell, zygote single cell ଦୁଇଟା ମିଶିଲା ପରେ ତିଆରି ହୁଏ।
Very good, very good, I like it, proud of you, very good, ବହୁତ ହି ବଢ଼ିଆ। ତାହେଲେ ପିଲାମାନେ ଭୁଲ ଅଛି, very good. Each laid after fertilization is made up of a single cell. Sorry, egg laid after fertilization is made up of a single cell. Egg laid after fertilization is made, ହଁ, ଗୋଟେ ଗୋଟେ ସେଲ୍ରେ ତିଆରି ହେଇଥାଏ କି ଅଣ୍ଡାଟା?
ଆଜ୍ଞା ସାର୍, ଗୋଟେ ସେଲ୍।
ଆଜ୍ଞା ସାର୍।
Very good. Amoeba reproduces by budding. Amoeba budding ରେ କରେ କି?
ନା sir, binary
No sir.
ସେ ବାଇନାରୀ Fission ନା?
fission.
Binary, binary sir.
Binary fission.
Budding ଆମର କିଏ କରେ କହିଲ? ଆମର ଏଇ ଯୋଉ ହାଇଡ୍ରା ନା?
Hydra, hydra.
Very good.
I
Fertilization is necessary even in asexual reproduction. ଆମର ଏସେକ୍ସୁଆଲରେ ବି ଫର୍ଟିଲାଇଜେସନ ନିହାତି ଦରକାର?
No sir.
No sir.
କିଛି ଦରକାର? କାହିଁକି ଦରକାର ନାହିଁ କହିଲ?
No sir.
କାହିଁକି ନା ସେ ସିଙ୍ଗଲ ପ୍ୟାରେଣ୍ଟରେ ବି ଆମର ହେଇଯାଉଛି ନା, ସିଙ୍ଗଲ ପ୍ୟାରେଣ୍ଟରେ ବି, ସେଟାକୁ ହିଁ ତ ଏସେକ୍ସୁଆଲ ବୋଲି କୁହାଯାଏ ନା। ଦେନ୍ ଆମର ଆସିଲା binary fission is a method of asexual reproduction. ଠିକ ନା ଭୁଲ?
ଠିକ ଅଛି।
ଠିକ ନା?
ସାର୍।
Very good, very good. A zygote is formed as a result of fertilization. ଠିକ ନା ଭୁଲ?
ଠିକ ଅଛି ସାର୍।
ଠିକ ଅଛି, very good. An embryo is made up of a single cell.
True, true.
Embryo ଗୋଟିଏ ସିଙ୍ଗଲ ସେଲ୍ କି?
ଭୁଲ ଅଛି। ନା ସାର୍।
ଫଲ୍ସ ନା?
ନା ସାର୍, ଦିଟା
ଫଲ୍ସ ନା? ଫଲ୍ସ ନା?
Male ଆଉ
ଏମ୍ବ୍ରିଓ ତ କେବେ ବି ସିଙ୍ଗଲ ହେବନି ନା। ଏମ୍ବ୍ରିଓ ମାନେ କ'ଣ ନା?
ଏମ୍ବ୍ରିଓ ବହୁତ ସାରା ସେଲ୍।
ହଁ, ଡବଲ ସେଲ୍ ନା। ଭେରି ଗୁଡ୍। କାହିଁକି ନା ଏଇଟା ଆମର ସ୍ପର୍ମଟା ଆଉ ଏଇଟା ଆମର କ'ଣ କହିଲ ଏଗ୍ଟା ମିଶିଲା ପରେ ଜାଇଗୋଟ ହେଲା। ଏଇ ଜାଇଗୋଟଟା ପୁଣି ଦୁଇଟା ହେଉଛି ନା, ଏଇଗୁଡ଼ାକୁ ହିଁ ତ ଆମେ କହୁଛେ ନା ଏମ୍ବ୍ରିଓ ବୋଲି। ତ ଏଇଟା ମଲ୍ଟି ସେଲ୍ ହେଇପାରେ ବା ସିଙ୍ଗଲ ସେଲ୍ ତ ନୁହେଁ, ମଲ୍ଟି ସେଲ୍ ବୋଲି କହିବା।
ନା ସାର୍, ଜାଇଗୋଟଟା ଡିଭାଇଡ ହେଲା ପରେ ଏମ୍ବ୍ରିଓ ହୁଏ।
ହଁ, ରାଇଟ୍, ସେଇଟା ତ କହୁଛି ନା, ତ ସିଙ୍ଗଲ ସେଲ୍ ହେବନି, ରାଇଟ୍। ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଗୁଡ୍ ଜବ୍ ପିଲାମାନେ। ସୋ ଇନ୍ ତ ଏଥିରେ ଆମେ ପିଲାମାନେ male, sorry, reproduction in plants, animal ଆମେ ପିଲାମାନେ କଭରେଜ କଲେ। ବର୍ତ୍ତମାନ ଆମେ ଯିବା ଗୋଟେ ସେକେଣ୍ଡ। ସୋ ଚାଲ ପିଲାମାନେ, ପଢ଼ିବା ଆମେ ହିଟ୍ ପଢ଼ିବା, ଠିକ୍ ଅଛି ନା? ହିଟ୍ ବା ଯାହାକୁ ଓଡ଼ିଆରେ କ'ଣ ବୋଲି କୁହାଯାଏ ନା ତାପ ବୋଲି କୁହାଯାଏ, ଠିକ୍ ଅଛି ନା? ତାପ ବୋଲି ଆମେ ପଢ଼ିବା, ଠିକ୍ ଅଛି। ଚାଲ, ଯଦି ମୁଁ ଆପଣଙ୍କୁ କୁହେ ପିଲାମାନେ, ହଁ, ସୋସିଆଲ ସାଇନ୍ସ ପଢ଼ିବା, ମାନସୀ ଏ ଯେଉଁ ଈଶ୍ୱରୀ ଟିକେ ୱରିଡ୍ ହେଉନି। ହିଟ୍ଟା ହାର୍ଡ଼ଲି 20 ମିନିଟ୍ ଲାଗିବ, 20 ମିନିଟ୍ ବି କମ୍ ଲାଗିବ, ସାଙ୍ଗେ ସାଙ୍ଗେ ସରିଯିବ, ଠିକ୍ ଅଛି ନା? ହିଟ୍ ଆସୁନି କରି, ଗୋଟେ ସେକେଣ୍ଡ।
ମୋର କଣ କିଛି ଆସୁନି।
ଚାଲ, ସୋ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା ଆମେ ହିଟ୍ କହିଲେ କ'ଣ। ହିଟ୍ ମାନେ ସିମ୍ପଲ୍, ତୁମେ ଛୋଟ ପିଲାଙ୍କ ଭଳିଆ କହିପାର। ହିଟ୍ କହିଲେ କ'ଣ କିରେ ମାନସୀ? ହିଟ୍ କହିଲେ କ'ଣ କୁହ? ଦେଖ, ଟେମ୍ପରେଚର କହିଲେ କ'ଣ? ଦେଖ, ଯୋଉଠୁ ତୁମେ ଜାଣିବାକୁ ପାଅ ଯେ ଏହା ପିଲାମାନେ ଗରମ ନା ଥଣ୍ଡା, ତାକୁ ହିଁ ପିଲାମାନେ ତୁମର କୁହାଯିବ ନା? ଭଲସେ ବୁଝ, ଠିକ୍ ଅଛି। A reliable measure of the hotness of an object is its temperature, ଠିକ୍ ଅଛି ନା? A reliable measure of the ମାନେ ଗୋଟେ ଜିନିଷଟା ପିଲାମାନେ ଥଣ୍ଡା କିମ୍ବା ଗରମ, ତାକୁ ମାପିବାକୁ ଆମର କ'ଣ ବୋଲି କୁହାଯାଏ ନା ଟେମ୍ପରେଚର ବୋଲି କୁହାଯାଏ, ଠିକ୍ ଅଛି ନା? ଇଜି ଅଛି ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ ରେ, ଠିକ୍ ଅଛି। Temperature is measured by a device called thermometer. ଟେମ୍ପରେଚରକୁ ପିଲାମାନେ ଆମେ କେଉଁଥିରେ ମାପିଥାଉ ରେ? ଥର୍ମୋମିଟର ସାହାଯ୍ୟରେ ମାପିଥାଉ, ଠିକ୍ ଅଛି ନା? ଟେମ୍ପରେଚରକୁ କେଉଁଥିରେ ମପାଯାଏ ପିଲାମାନେ? ଥର୍ମୋମିଟର, ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଥର୍ମୋମିଟର ଆମର ବହୁତ ପ୍ରକାର ରହିଛି, ଠିକ୍ ଅଛି। କିନ୍ତୁ ଆମେ ନର୍ମାଲି କ୍ଲିନିକ୍ ମାନଙ୍କରେ ଯେଉଁ ଥର୍ମୋମିଟର ବ୍ୟବହାର କରିଥାଉ, ତାକୁ ଆମେ କ୍ଲିନିକାଲ ଥର୍ମୋମିଟର ବୋଲି ଆମେ କହିଥାଉ, ଠିକ୍ ଅଛି। ଦେଖିପାରୁଛ ଏଇଟା? ଦେଖିପାରୁଛ ନା? ଏଇଟା ହେଉଛି ଗୋଟେ କ୍ଲିନିକାଲ ଥର୍ମୋମିଟର, ଠିକ୍ ଅଛି। କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏବେ ଦେଖିବା ପିଲାମାନେ, ଆମର ରିଡ଼ିଂ, ଥର୍ମୋମିଟର ରିଡ଼ିଂ ପିଲାମାନେ ଅଲଗା ଅଲଗା ରହିଛି ନା? ତ ଦେଖ, ନର୍ମାଲ ଗୋଟେ ମଣିଷ ଶରୀର ପିଲାମାନେ ନର୍ମାଲ ଟେମ୍ପରେଚର କେତେ କହିଲ? ଯେଉଁଟା ପରୀକ୍ଷାରେ ପଚାରେ, what is the normal temperature of human body? କେତେ ଡିଗ୍ରୀରେ? 37 degree Celsius, 37 degree Celsius. ଆମର ଟେମ୍ପରେଚର ସ୍କେଲ୍ ପିଲାମାନେ ବହୁତ ପ୍ରକାର ଅଛି, କିନ୍ତୁ ଆମକୁ ପରୀକ୍ଷାରେ କ'ଣ ପଚାରିବ କହିଲ ଯେ ଗୋଟେ ଟେମ୍ପରେଚରରୁ ଆଉ ଗୋଟେ ଟେମ୍ପରେଚରକୁ ପିଲାମାନେ କନଭର୍ଟ କେମିତି କରିବ? ତ ତାର ଫର୍ମୁଲା ପିଲାମାନେ କ'ଣ ଅଛି ରେ? C by 5 is equal to ପିଲାମାନେ F minus 32 by 9 is equal to ପିଲାମାନେ R by 4 is equal to ପିଲାମାନେ K minus 273 by 5, right ନା? ଇଜିଲି ପିଲାମାନେ ଗୋଟେରୁ ଆଉ ଗୋଟେକୁ ତୁମେ କନଭର୍ଟ କରିପାରିବ ନା? ତୁମକୁ ସେଲସିୟସରେ ଦେଇଥିବ, ତୁମକୁ ଫାରେନହାଇଟ୍ରେ ପଚାରିଥିବ, ଇଜିଲି କରିପାରିବ। ଆଧ୍ୟାସା, ଭେରି ଗୁଡ୍ ମା, ଭେରି ଗୁଡ୍ ରେ। ତ ଆମର ନର୍ମାଲ ଆମ ବଡ଼ିର 37 ଡିଗ୍ରୀ ସେଲସିୟସ୍ ବା ତାକୁ ଆମେ 98.4 ନା 98.6 ଦେଖିବରେ, ଫାରେନହାଇଟ୍ରେ ଦେଇଥିବ, ଠିକ୍ ଅଛି। 98.6 ତ ଭେରି ଗୁଡ୍, 98.6 ଡିଗ୍ରୀ ଫାରେନହାଇଟ୍ରେ ତୁମକୁ ଦେଇଥିବ, ଠିକ୍ ଅଛି। ଯେଉଁଟା ଦେଇଥିବ ଆକର୍ଡ଼ିଂ ଟୁ that plan ତୁମେ କରିବ, କିଛି ଅସୁବିଧା ନାହିଁ। ନର୍ମାଲି ପିଲାମାନେ ହିଟ୍କୁ ଧରାଯାଉ ତୁମର ବେଳେବେଳେ କ'ଣ କହିଲ, ତୁମ ଘରେ କାହାକୁ ଗରମ ଲାଗେ, କାହାକୁ ଜ୍ୱର ଆସୁଛି, ତୁମେ ତାକୁ ଛୁଇଁଲେ ତୁମକୁ ବି ଟିକେ ଗରମ ଲାଗେ ନା? ତୁମେ ତାକୁ ଛୁଇଁଲେ ତୁମକୁ ଗରମ ଲାଗେ, ଲାଗେନି? ଲାଗେ ନା ଲାଗେ? ଠିକ୍ ଅଛି। ତ ସେମିତି ପିଲାମାନେ ଆମର ହିଟ୍ ଯେଉଁ ଟ୍ରାନ୍ସଫର ହୁଏ ନା, ତିନୋଟି ମାଧ୍ୟମରେ ପିଲାମାନେ ଟ୍ରାନ୍ସଫର ହୁଏ। କେତୋଟି ମାଧ୍ୟମରେ ପିଲାମାନେ? ତିନୋଟି ମାଧ୍ୟମରେ ଟ୍ରାନ୍ସଫର ହୁଏ। କ'ଣ କ'ଣ ପିଲାମାନେ? ଗୋଟେ ହେଉଛି କଣ୍ଡକ୍ସନ୍, ଗୋଟେ ହେଉଛି ପିଲାମାନେ କନଭେକ୍ସନ୍, ଆଉ ଗୋଟେ ହେଉଛି ପିଲାମାନେ ରେଡ଼ିଏସନ୍, ଠିକ୍ ଅଛି ନା? ଗୋଟେ ହେଉଛି ପିଲାମାନେ କଣ୍ଡକ୍ସନ୍, ଗୋଟେ କନଭେକ୍ସନ୍, ଆଉ ଗୋଟେ ରେଡ଼ିଏସନ୍। ଆଚ୍ଛା ପିଲାମାନେ, ଏଇ ଯେଉଁ ଥର୍ମୋମିଟରରେ ଆମର କ'ଣ ଥାଏ କହିଲ? ଏ ଥର୍ମୋମିଟରରେ ଆମର କ'ଣ ଥାଏ କହିଲ? ଥର୍ମୋମିଟରରେ ମର୍କ୍ୟୁରି ଥାଏ। କ'ଣ ଥାଏ ପିଲାମାନେ? ମର୍କ୍ୟୁରି ଥାଏ, ଠିକ୍ ଅଛି ନା? ଇଜି ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ଦେଖିବା ତ ହିଟ୍ ପିଲାମାନେ ଆମର ତିନୋଟି ୱେରେ ଟ୍ରାନ୍ସଫର ହୁଏ। ନମ୍ବର 1 ପିଲାମାନେ ଦେଖ, କଣ୍ଡକ୍ସନ୍। କଣ୍ଡକ୍ସନ୍ କହିଲେ ପିଲାମାନେ କ'ଣ ନା ଦେଖ, ଏଇଟା ଦେଖିପାରୁଛ ଲୁହାଟା? ଏ ଲୁହାରୁ ଦେଖିବ ପିଲାମାନେ, ଗୋଟେ ପଟେ ଗରମ କଲେ ଆଉ ଗୋଟେ ପଟ ବି ତୁମର ଗରମ ହୁଏ ନା ପିଲାମାନେ? ଗୋଟେ ପଟେ ଗରମ କଲେ ଆଉ ଗୋଟେ ବି ଗରମ ହୁଏ ନା? ଠିକ୍ ଅଛି। The process by which heat is transferred from the hotter end to the colder end of an object is called conduction. ଯେଉଁ ପ୍ରୋସେସରେ ପିଲାମାନେ ସଲିଡରୁ ସଲିଡ, ଏଇ ପଟଟା ବି ସଲିଡ, ଏ ପଟଟା ବି ସଲିଡ ନା ପିଲାମାନେ? ସଲିଡରୁ ସଲିଡକୁ ପିଲାମାନେ ଆମର ଯେଉଁ ହିଟ୍ଟା ଟ୍ରାନ୍ସଫର ହୁଏ ନା, ତାକୁ କ'ଣ ବୋଲି କୁହାଯାଏ? କଣ୍ଡକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ବୁଝିବାରେ କିଛି ଅସୁବିଧା ନାହିଁ? ଠିକ୍ ଅଛି। ତାହେଲେ ପିଲାମାନେ ବର୍ତ୍ତମାନ ଆମେ କନଭେକ୍ସନ୍ ଦେଖିବା। କନଭେକ୍ସନ୍, ଠିକ୍ ଅଛି, ଗୋଟେ ସେକେଣ୍ଡ। ଦେଖ, କନଭେକ୍ସନ୍ ପିଲାମାନେ କହିଲେ କ'ଣ ନା, ନର୍ମାଲି ଦେଖିବରେ ଜଳଟାକୁ ପିଲାମାନେ ତୁମେ ତଳ ପଟୁ ଗରମ କଲେ ତୁମେ ଦେଖିଥିବ ନା ଉପର ପଟେ ବି ତୁମର ଗରମ ହୁଏ ନା? ଯେତେବେଳେ ତୁମେ ଭାତକୁ ରୋଷେଇ କରୁଛ, ତଳ ପଟେ ତୁମେ ନା ତୁମର ଏଇପଟେ ତୁମେ ନିଆଁ ଦିଅ କି?
ନିଆଁ ତଳ ପଟେ ଜଳାଅ ନା ଏଇପଟେ, ରାଇଟ୍? ଏପଟକୁ ଜାଳିଲେ ପିଲାମାନେ ଏପଟେ ବି ତୁମର ବାଷ୍ପ ବାହାରେ ନା? ଠିକ୍ ଅଛି। ମାନେ ତଳ ପଟେ ଗରମ କଲେ ଉପର ପଟେ ବି ଗରମ ହୁଏ, ରାଇଟ୍ ନା ପିଲାମାନେ? ଦେଖ ତ, ଯେଉଁ ପ୍ରୋସେସରେ ପିଲାମାନେ, the process through which heat is transfer from liquid to liquid, ପିଲାମାନେ ଲିକ୍ୱିଡ଼ରୁ ଲିକ୍ୱିଡ଼କୁ ଯେଉଁ ଆମର ହିଟ୍ଟା ଟ୍ରାନ୍ସଫର ହୁଏ ନା, ତାକୁ କ'ଣ ବୋଲି କୁହାଯାଏ ରେ? କନଭେକ୍ସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? କନଭେକ୍ସନ୍ ବୋଲି ଆମର କୁହାଯାଏ। ଠିକ୍ ଅଛି, ଭେରି ଗୁଡ୍। ଦେନ୍ ଦେଖ ପିଲାମାନେ, ତାହେଲେ ରେଡ଼ିଏସନ୍ କହିଲେ ପିଲାମାନେ କ'ଣ? ରେଡ଼ିଏସନ୍ କ'ଣ? ତୁମେ ଦେଖିବରେ ସୂର୍ଯ୍ୟ ପାଖରୁ ଯେଉଁ ଆମର ହିଟ୍ଟା ଆସୁଛି, ସୂର୍ଯ୍ୟ ପାଖରୁ, ଭେରି ଗୁଡ୍ ମା ଦୀପ୍ତିଶିଖା ବାରିକ, ଭେରି ଗୁଡ୍। ସୂର୍ଯ୍ୟ ପାଖରୁ ଯେଉଁ ପିଲାମାନେ ଆମର ହିଟ୍ଟା ଆସୁଛି ଡାଇରେକ୍ଟଲି ପିଲାମାନେ, କୌଣସି ବି ମିଡ଼ିୟମ୍ ନାହିଁ ନା, ନା ସଲିଡ୍ ନା ଲିକ୍ୱିଡ଼, ଡାଇରେକ୍ଟଲି ଆସୁଛି ନା, ତାକୁ କ'ଣ ବୋଲି କୁହାଯାଏ ନା ରେଡ଼ିଏସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ରେଡ଼ିଏସନ୍ ବୋଲି କୁହାଯାଏ। ଠିକ୍ ଅଛି, ବୁଝିବାରେ ପିଲାମାନେ କିଛି ପ୍ରୋବ୍ଲେମ୍ ହେଉନି ରେ? ବୁଝି ହେଉଛି? ଭେରି ଗୁଡ୍, ବହୁତ ହି ବଢ଼ିଆ। ଏବେ ପିଲାମାନେ ଦେଖିବା ଆମର, ଠିକ୍ ଅଛି, from the sun the heat comes to us by radiation. ଆଚ୍ଛା ପିଲାମାନେ, ଏଇଠି ତୁମକୁ ମୁଁ ଆଉ ଦୁଇଟା ଜିନିଷ ତୁମକୁ ଟିକେ ରିକଲ୍ କରିଦେବା ପାଇଁ ଚାହିଁବି। ଠିକ୍ ଅଛି, ସେ ଦୁଇଟା ଜିନିଷ ହେଉଛି ପିଲାମାନେ, ଗୋଟେ ହେଉଛି ଇଭାପୋରେସନ୍, ଆଉ ଗୋଟେ ହେଉଛି ପିଲାମାନେ କଣ୍ଡେନସେସନ୍। ଇଭା ଆଉ ଗୋଟେ ହେଉଛି ପିଲାମାନେ କଣ୍ଡେନସେସନ୍। ଇଭାପୋରେସନ୍ ଆଉ ଗୋଟେ ହେଉଛି ଆମର କଣ୍ଡେନସେସନ୍। ଆଚ୍ଛା ପିଲାମାନେ, ଇଭାପୋରେସନ୍ କ'ଣ ଆଉ କଣ୍ଡେନସେସନ୍ କହିଲେ କ'ଣ? ଇଭା ମାନେ ପିଲାମାନେ ଥଣ୍ଡା ନା ଗରମ? ଇଭା ମାନେ ଥଣ୍ଡା ନା ଗରମ କୁହ? ଇଭା ମାନେ ଗରମ ତ? ଭେରି ଗୁଡ୍। ଇଭା ମାନେ ପିଲାମାନେ ଆମର ଗରମ, ଠିକ୍ ଅଛି। ଆଉ କଣ୍ଡେ ମାନେ ପିଲାମାନେ ଥଣ୍ଡା, ଥଣ୍ଡା। ଯଦି ପିଲାମାନେ ତୁମକୁ ପରୀକ୍ଷାରେ ପଚାରିଲା, ଧରାଯାଉ ତୁମେ ପିଲାମାନେ ଜଳଟାକୁ, ଜଳ ମାନେ ପିଲାମାନେ ଲିକ୍ୱିଡ଼ ନା? ଲିକ୍ୱିଡ଼। ତାକୁ ତୁମେ ପିଲାମାନେ କ'ଣ କରିବ ନା ବାଷ୍ପ କରିବ। ବାଷ୍ପ ମାନେ ପିଲାମାନେ ଗ୍ୟାସ୍ ନା? ଗ୍ୟାସ୍। ଲିକ୍ୱିଡ଼ଟାକୁ ଗ୍ୟାସ୍, ଜଳଟାକୁ ଗରମ କଲେ ବାଷ୍ପ ହେବ ନା ଥଣ୍ଡା କଲେ? ଅବଭିୟସଲି ପିଲାମାନେ ଗରମ କଲେ। ତ ଗରମ ଯେହେତୁ ଆପଣ କରୁଛନ୍ତି ନା, ୟାକୁ କ'ଣ ବୋଲି କୁହାଯାଏ? ଇଭାପୋରେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଇଭାପୋରେସନ୍ ବୋଲି କୁହାଯାଏ। ମାନେ ଗରମ ମାନେ ଇଭାପୋରେସନ୍। ଠିକ୍ ଅଛି। ତୁମକୁ ପିଲାମାନେ ପଚାରିବ ଡାଇରେକ୍ଟଲି ପିଲାମାନେ, ଏଇ ଯେଉଁ ପାରଦ ବା ତୁମେ କହିପାର ପିଲାମାନେ ବରଫ, ବରଫ ମାନେ ପିଲାମାନେ ଆମର ସଲିଡ୍ ନା? ସଲିଡ୍। ତାକୁ ତୁମେ ପିଲାମାନେ ଜଳ କରିବ, ଜଳ ମାନେ ପିଲାମାନେ ଲିକ୍ୱିଡ଼ ନା? ତ ତୁମେ ବରଫଟାକୁ ଥଣ୍ଡା କଲେ ଜଳ ହେବ ନା ଗରମ କଲେ? ଅବଭିୟସଲି ପିଲାମାନେ ଗରମ କଲେ ନା, ଗରମ କଲେ। ତ ଯଦି ଗରମ କଲେ ତାମାନେ ପିଲାମାନେ କ'ଣ ନା ରେ? ଇଭାପୋରେସନ୍ ନା? ଇଭା ନା? ଇଭା ନା? ନା ତୁମେ ଥଣ୍ଡା କଲେ, ବରଫଟାକୁ ଥଣ୍ଡା କଲେ ଜଳ ହେବ? ଗରମ କଲେ ନା, ଗରମ କଲେ। ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଭେରି ଗୁଡ୍। ଏବେ ବେଳେବେଳେ ତୁମକୁ ପରୀକ୍ଷାରେ ପିଲାମାନେ କ'ଣ ପଚାରୁଛି ନା ରେ, ପରୀକ୍ଷାରେ ତୁମକୁ ପଚାରୁଛି ଯେ ଆମର ଯେଉଁ ଜଳୀୟ ବାଷ୍ପ, ଜଳୀୟ ବାଷ୍ପ। ଆଚ୍ଛା ପିଲାମାନେ, ଜଳୀୟ ବାଷ୍ପ ମାନେ କ'ଣ କିରେ? ଆମର ଗ୍ୟାସ୍ ନା? ଗ୍ୟାସ୍। ତାକୁ ତୁମେ ଜଳ କରିବ, ଜଳ ମାନେ ପିଲାମାନେ ଲିକ୍ୱିଡ଼ ନା? ଲିକ୍ୱିଡ଼। ଜଳୀୟ ବାଷ୍ପଟାକୁ ଗରମ କଲେ ଲିକ୍ୱିଡ଼ ହେବ ନା ଥଣ୍ଡା କଲେ? ଥଣ୍ଡା କଲେ ନା? ଥଣ୍ଡା। ଥଣ୍ଡା ମାନେ ପିଲାମାନେ କଣ୍ଡେନସେସନ୍। ଥଣ୍ଡା ମାନେ ପିଲାମାନେ ଆମର କଣ୍ଡେନସେସନ୍। ଠିକ୍ ଅଛି, ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଦେଖିବା ପିଲାମାନେ ଆଉ କ'ଣ କିଛି ରହିଛି, ଥର୍ମାଲ ପ୍ରପର୍ଟିଜ୍ କିଛି ରହିଛି, ତା ସମ୍ପର୍କରେ ଆମେ ଦେଖିବା। Heat is the form of energy transferred between two system or a system and its surrounding by virtue of temperature difference. ଆମେ ଜାଣିଛେ energy can neither be created nor be destroyed. It can only be transferred from one form of energy to another form of energy. Right ନା ପିଲାମାନେ? Very good. ଏବେ ଦେଖ ପିଲାମାନେ, ପରୀକ୍ଷାରେ ତୁମକୁ କ'ଣ ପଚାରିବ ନା ରେ, କେତେ ଡିଗ୍ରୀ ଟେମ୍ପରେଚରରେ ସେଲସିୟସ୍ ଆଉ ପିଲାମାନେ ଫାରେନହାଇଟ୍ର ଭ୍ୟାଲୁ ସମାନ? କେତେ ଡିଗ୍ରୀ କୁହ ନା, କେତେ ଡିଗ୍ରୀ? -40 degree, minus, very good, -40 degree ସେଲସିୟସରେ Celsius ଆଉ ଫାରେନହାଇଟ୍ର ପିଲାମାନେ ଭ୍ୟାଲୁ ଆମର ସମାନ। ଠିକ୍ ଅଛି। ତୁମକୁ ବେଳେବେଳେ ପିଲାମାନେ କ'ଣ ପଚାରିବ ନା ଯେ କେତେ ଡିଗ୍ରୀ ଫାରେନହାଇଟ୍ରେ ବରଫରେ ପରିଣତ ହୁଏ, ଜଳ ବରଫରେ ପରିଣତ ହୁଏ? ତୁମେ 0 ଡିଗ୍ରୀ ସେଲସିୟସ୍ ଜାଣିଛ, ତାକୁ ଫାରେନହାଇଟ୍ରେ କେତେ କହିବ? 32 ଡିଗ୍ରୀ। କେତେ ପିଲାମାନେ? 32 ଡିଗ୍ରୀ ଫାରେନହାଇଟ୍ରେ, କେଲଭିନ୍ କହୁନି, କାହିଁକିନା ଫାରେନହାଇଟ୍ ଷ୍ଟାର୍ଟ କେଉଁଠୁ ହୁଏ? 32ରୁ 212 ଯେ, ତ 32 ଡିଗ୍ରୀ। ଠିକ୍ ଅଛି, ଭେରି ଗୁଡ୍।
ଏବେ ଦେଖିବା ପିଲାମାନେ, ଆମେ ଦେଖିବା ଆଇଡ଼ିଆଲ ଗ୍ୟାସ୍ ଲ ବଗେରା। ପିଲାମାନେ, NCERT ଆମେ ଅନଏକାଡେମୀ ପ୍ଲସ୍ରେ ବି ପଢ଼ିଛେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଚାଲ ପିଲାମାନେ, ଟିକେ ନୂଆ ଦେଖିବା, ଗୋଟେ ସେକେଣ୍ଡ। ନୂଆ ପିଲାମାନେ ଦେଖିବା, ଠିକ୍ ଅଛି ନା? ଆମେ ଟିକେ ଦେଖିଦେବା the Indian Constitution and secularism ଟିକେ ଦେଖିବା, ଠିକ୍ ଅଛି। ଦେନ୍ ପିଲାମାନେ ଟିକେ ଦେଖିଦେବା ଆମେ ଦ ଜୁଡ଼ିସିଆରୀ ଟିକେ ଦେଖିଦେବା, ଠିକ୍ ଅଛି। ଆଉ ବାଦ ବାକି ପିଲାମାନେ ଗୁଡ଼ା ଆମେ ଦେଖିଛେ ଅଲରେଡ଼ି।
ଆଜ୍ଞା ସାର୍।
ଭଏସ୍ ଆସୁଛି ନା ମୋର?
ଆଜ୍ଞା ସାର୍। ଆଜ୍ଞା ସାର୍, ଆସୁଛି।
ହଁ, ଠିକ୍ ଅଛି।
ଆଜ୍ଞା ସାର୍। ଆସୁଛି sir, ଆସୁଛି।
ହଁ, very good, very good, very good, very good. ଦେଖ, ଆମେ ଦେଖିବା ଟିକେ ଭାରତର ସମ୍ବିଧାନ। ଭାରତର ସମ୍ବିଧାନର ପିଲାମାନେ କିଛି ୟୁନିକ୍ ଫିଚର୍ସ ରହିଛି, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛେ, ଠିକ୍ ଅଛି। କିନ୍ତୁ ଏଥିରେ ଦେଖିବା ପିଲାମାନେ, କିଛି ନୂଆ ଫିଚର ରହିଛି କ'ଣ ଦେଖିବା, ଠିକ୍ ଅଛି। ଗୋଟେ ସେକେଣ୍ଡ। ଦେଖ, ଏଇ ପଏଣ୍ଟଟାକୁ ଦେଖ, ଜାଣିଛରେ, Baba Saheb Doctor Ambedkar is known as father of the Indian Constitution. ଆମ ସମ୍ବିଧାନର ଜନକ ପିଲାମାନେ କିଏ ରେ? ବାବା ସାହେବ ଆମ୍ବେଦକର। ଆମେ ଜାଣିଛେ ନା ପିଲାମାନେ? ଜାଣିଛେ, right? Doctor Ambedkar believed that his participation in the Constituent Assembly helped the scheduled caste get some safeguard in the draft constitution. ସେ ଚାହୁଁଥିଲେ ଯେ ଆମର ଯେଉଁ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ତାଙ୍କୁ ଟିକେ ମାନେ ସେଫ୍, ମାନେ କିଛି ସେଫ୍ରେ ମାନେ ସମସ୍ତେ ମାନେ କେମିତି ତାଙ୍କୁ ଶାସନ ଯେମିତି ନ କରନ୍ତୁ, ସେ କଥା ସେ ଭାବୁଥିଲେ। But he also stated that although the laws might exist, ଯଦିଓ ତା ପାଇଁ କିଛି ମୁଁ ଆଇନ ଆଣିଦେବି, କିନ୍ତୁ ହେଲେ ବି ଯଦି ST SC ମାନେ ପଛୁଆରେ ରହିଯିବେ, ଦେନ୍ ଅସୁବିଧା। ତେଣୁକରି ସେ କହୁଥିଲେ ଯେ ସମସ୍ତେ ST SC ମାନେ ଆମର ସିଭିଲ ସର୍ଭିସକୁ ଯାଆନ୍ତୁ। ସିଭିଲ ଆସିନି ନା? ରୋଜାଲିନ ଆସିନି? ହଉ, ଦେଖ।
ସାଇନ୍ସରେ ରହିଯାଇଛି ସ୍କ୍ରିନଟା।
ସ୍କ୍ରିନ୍ ରହିଯାଇଛି, ଆସୁନି କି?
ମୋର ବି ସେଇଆ। ନାଇଁ ପରା, ସେ ସାଇନ୍ସରେ ରହିଯାଇଛି ସ୍କ୍ରିନଟା। ନା ସାର୍, ଆସୁଛି ସାର୍, ଆସୁଛି।
ହଉ, ଠିକ ଅଛି। ସୋ ଆମ ସମ୍ବିଧାନର ପିଲାମାନେ ନମ୍ବର ୱାନ୍ ଫିଚର ହେଉଛି ଫେଡେରାଲିଜିମ୍। କ'ଣ ପିଲାମାନେ? ଫେଡେରାଲିଜିମ୍, ଠିକ ଅଛି। ଫେଡେରାଲିଜିମ୍ କହିଲେ କ'ଣ ବୁଝିବା ଟିକେ ଆମେ, ଠିକ ଅଛି। ଦେଖ, this refer to the existence of more than one level of government in the country. ୟା ମାନେ ପିଲାମାନେ କ'ଣ ନା ଗୋଟିଏ ଦେଶରେ ଗୋଟିଏରୁ ଅଧିକ ଲେଭେଲ ରୁହନ୍ତି ଗଭର୍ଣ୍ଣମେଣ୍ଟର। ଆମର ଦୁଇଟା ପିଲାମାନେ ଲେଭେଲ ଅଛି ନା, ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୁଇଟା ଲେଭେଲ ଅଛି। ତାକୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ନା ଫେଡେରାଲିଜିମ୍ ବୋଲି କୁହାଯାଏ। ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ ନା? ଯେଉଁ ଦେଶରେ ପିଲାମାନେ ଗୋଟେରୁ ଅଧିକ ଆମର ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ ଥାନ୍ତି ନା, ତାକୁ କ'ଣ ବୋଲି କୁହାଯାଏ ନା ଫେଡେରାଲିଜିମ୍ ବୋଲି କୁହାଯାଏ। ତ ଆମ ଦେଶରେ ଅଛନ୍ତି, ତେଣୁକରି ଫେଡେରାଲିଜିମ୍ ବୋଲି ଆମେ କହିଲେ। ସେକେଣ୍ଡ ପିଲାମାନେ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଦେଶର ପିଲାମାନେ କ'ଣ ଅଛି କହିଲ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କହିଲେ ପିଲାମାନେ କ'ଣ ବୁଝ? ମାନେ ଆଗ ପିଲାମାନେ ଆମେ ଭୋଟ ଦେଉଛେ। The different tier of government that you just read about consist of representative who are elected by the people. ଆମେ ପିଲାମାନେ ଭୋଟ ଦେଲା ପରେ କ'ଣ କରୁଛେ ନା ଗଭର୍ଣ୍ଣମେଣ୍ଟ ଗଠନ କରୁଛେ। ଆପେ ଆପେ ପିଲାମାନେ କେହି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେନି, ଆମେ ଭୋଟ ଦେଲା ପରେ ଗଠନ ହେଉଛନ୍ତି ନା, ରାଇଟ୍? ତ ତେଣୁକରି ପିଲାମାନେ ଏହାକୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ମଧ୍ୟ କୁହାଯାଏ। ଭାରତରେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି ବା ପିଲାମାନେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ବି କହିଥାଉ। ମାନେ 18 ବର୍ଷରୁ ଅଧିକ ପିଲାମାନେ ଭୋଟ ଦିଅନ୍ତି, ତାପରେ ପିଲାମାନେ ଯେଉଁମାନେ ବି ନିଯୁକ୍ତ ହେଇକି ଯାଆନ୍ତି, ସେମାନେ ଆମକୁ ଶାସନ କରନ୍ତି। ଏଇଟା ହେଉଛି ନମ୍ବର 2 ପଏଣ୍ଟ। ନମ୍ବର 3 ପଏଣ୍ଟ ହେଉଛି ପିଲାମାନେ ଆମର ନମ୍ବର 3 ପଏଣ୍ଟ ଦେଖ, ନମ୍ବର 3 ହେଉଛି ସେପାରେସନ୍ ଅଫ୍ ପାୱାର। ପାୱାର ପିଲାମାନେ ଆମ ଦେଶରେ ନା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ଦେଖିବ ପିଲାମାନେ, ଏଠି ଆମେ ଜାଣିଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପାୱାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଲାମାନେ କିଛି ପାୱାର ଅଛି, ଆଉ କନକରେଣ୍ଟ ବି କିଛି ଅଛି। କିନ୍ତୁ ସେଇ ପାୱାର କଥା କହିନି, ଏଠି ଅଲଗା କହିଛି, ଯେଉଁଟାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। According to the constitution, there are three organ of government. ଗଭର୍ଣ୍ଣମେଣ୍ଟର ତିନିଟା organ. These are legislature, the executive and judiciary. କେତୋଟି ପାର୍ଟ ପିଲାମାନେ? ତିନିଟା ପାର୍ଟ। ଗୋଟେ ହେଉଛି ଲେଜିସ୍ଲେଚର, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଉଛି ପିଲାମାନେ ଆମର ଜୁଡ଼ିସିଆରୀ। ଠିକ୍ ଅଛି, ଏବେ ଗୋଟେ ଗୋଟେ ଦେଖିବା। The legislature refer to our elected representative. Legislature କହିଲେ ପିଲାମାନେ କ'ଣ ନା, ଆମେ ଯାହାକୁ ପିଲାମାନେ ଭୋଟ ଦେଇକି ମାନେ ସିଲେକ୍ଟ କଲୁ ନା, ସିଏ ଆମକୁ ଶାସନ କରୁଛନ୍ତି, ତ ସେଇଟା ହେଉଛି ଆମର ଲେଜିସ୍ଲେଚର। ବୁଝିଗଲ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁ ରେ। ଲେଜିସ୍ଲେଚର ମାନେ କ'ଣ ବୁଝିଗଲ? ଆମେ ଯାହାକୁ ଭୋଟ ଦେଲୁ ସିଏ ହେଉଛନ୍ତି ଆମର ଲେଜିସ୍ଲେଚର। ଠିକ ଅଛି, ସେମିତି ପିଲାମାନେ ଦେନ୍ ଆମର କ'ଣ ଆସିବ କୁହ? ଦେନ୍ ପିଲାମାନେ ଅଛି ଆମର କ'ଣ ନାରେ? ଦ ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ କହିଲେ ପିଲାମାନେ କ'ଣ ନା, the executive is a smaller group of people who are responsible for implementing laws and running to the government. ଏଇଟା ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଟେ, ଏଇଟା ମନେ ରଖିବ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏମାନେ କ'ଣ କରନ୍ତି କହିଲ? ଏମାନେ ପିଲାମାନେ ମାନେ କାର୍ଯ୍ୟକାରୀ କରନ୍ତି। ଆଉ ସବୁଠାରୁ ପରୀକ୍ଷାରେ ପଚାରେ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କୋଉଟା, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କୋଉଟା ବୋଲି ପଚାରେ, କୋଉଟା ହବ କୁହ ନା? ଏକ୍ଜିକ୍ୟୁଟିଭ ପାର୍ଟ। କୋଉଟାରେ? ଏକ୍ଜିକ୍ୟୁଟିଭ ପାର୍ଟ। ଠିକ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ। ଠିକ ଅଛି, ଭେରି ଗୁଡ୍। ଆଉ ତାପରେ ଜୁଡ଼ିସିଆରୀ ତ ମାନେ ବୁଝିପାରୁଛ ପିଲାମାନେ, ଆମର ଯେଉଁ ଆଇନ କାନୁନ ବାଲାକୁ ଯିଏ ବୁଝିଲେ। ଠିକ ଅଛି, very good. The word state is often used in the state. This does not refer to state government. ଦେଖ ପିଲାମାନେ, ଷ୍ଟେଟ୍ ମାନେ ନୁହେଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ତା ମାନେ କ'ଣ ଦେଖିବା। When we use state, we are trying to distinguish it from government. Government is responsible for administering and enforcing laws. The government can change with election. The state, on the other hand, refer to a political institution that represent a sovereign people who occupy a definite territory. ପିଲାମାନେ, ଷ୍ଟେଟ୍ କହିଲେ ଏଠି କ'ଣ ବୁଝଉଛି ନା, ମାନେ ଗୋଟେ ପିଲାମାନେ ପଲିଟିକାଲ ପାର୍ଟିକୁ ତୁମେ କହିପାର ଯିଏକି ଶାସନ କରୁଛନ୍ତି। ଠିକ ଅଛି ନା? ଦ ନେପାଳୀ ଷ୍ଟେଟ୍ ଏମିତିକା ବଗେରା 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 ବଗେରା। ହଉ ଛାଡ଼। ଦେନ୍ ପିଲାମାନେ ନେକ୍ସଟ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ ପିଲାମାନେ କ'ଣ କହିଲ? Fundamental right. ଭାରତର ଗୋଟେ ୟୁନିକ୍ ଫିଚର କ'ଣ ଅଛି ପିଲାମାନେ? ଆମର ମୌଳିକ ଅଧିକାର ରହିଛି। କ'ଣ ପିଲାମାନେ? ମୌଳିକ ଅଧିକାର। ଆମର ମୌଳିକ ଅଧିକାର ପିଲାମାନେ କେତୋଟି ଅଛି ରେ? ଛଅଟି ଅଛି ନା? ଛଅଟି ପିଲାମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ ପିଲାମାନେ କେତୋଟି ଅଛି? 11ଟି ପିଲାମାନେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ନା, 11ଟି। ଏବେ ଦେଖିବା ପିଲାମାନେ ଆମର ମୌଳିକ ଅଧିକାରରେ କ'ଣ କ'ଣ ଅଛି। ନମ୍ବର 1 ଦେଖ ପିଲାମାନେ, ରାଇଟ୍ ଟୁ ଇକ୍ୱାଲିଟି, ମାନେ ସମାନତାର ଅଧିକାର। ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଏଇଟା ହେଉଛି ପିଲାମାନେ ରାଇଟ୍ ଟୁ ଇକ୍ୱାଲିଟି। ଆଚ୍ଛା, କେତେରୁ କେତେ ଅଛି ଭିତରେ କୁହ? ଆର୍ଟିକିଲ ନମ୍ବର କେତେରୁ କେତେ? ଆର୍ଟିକିଲଟାକୁ ବି ବର୍ତ୍ତମାନ ରିକଲ୍ କରିଦେବା। 14ରୁ 18 ତ? 14ରୁ 18, ଭେରି ଗୁଡ୍। ତ Very good, very good.
14 to 18।
ତ ଆର୍ଟିକିଲ ନମ୍ବର 14ରୁ 18 ଭିତରେ ପିଲାମାନେ ଆମ ରାଇଟ୍ ଟୁ ଇକ୍ୱାଲିଟି କୁହାଯାଇଛି। ରାଇଟ୍ ଟୁ ଫ୍ରିଡମ୍ ପିଲାମାନେ କେତେରୁ କେତେ ଅଛି? ରାଇଟ୍ ଟୁ ଫ୍ରିଡମ୍ ମାନେ
19 to 22।
କେତେ? 19ରୁ 22। Very good Diptisikha, Subhashree, very good, very good, very good.
19ରୁ 22।
19ରୁ 22, ଠିକ୍ ଅଛି। ରାଇଟ୍ ଟୁ ଫ୍ରିଡମ୍ ମାନେ ପିଲାମାନେ ଆପଣ କୌଣସି ବି ଜାଗାକୁ ଯାଇକି ସ୍ପିଚ୍ ଦେଇପାରିବେ, ଆପଣ ଭାରତ ମଧ୍ୟରେ କୌଣସି ବି ଜାଗାକୁ ବୁଲାବୁଲି କରିପାରିବେ, ଅନ୍ୟ ଦେଶକୁ ବି ଆପଣ ବୁଲିପାରିବେ, କୌଣସି ବି ଜାଗାରେ ଆପଣ ଚାକିରି ବି କରିପାରିବେ। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲସନ୍, ଏଇଟା ପିଲାମାନେ ଆମର ଟିଚିଂ ଆପ୍ଟିଚ୍ୟୁଡ଼ରେ ବି ପଚାରୁଛି ନା। ତା ମାନେ କ'ଣ? ଶୋଷଣ ବିରୋଧରେ ଅଧିକାର। ତା ମାନେ ପିଲାମାନେ 14 ବର୍ଷରୁ କମ୍ ପିଲାମାନଙ୍କୁ ନା ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ, 14 ବର୍ଷରୁ କମ୍ ମାନଙ୍କୁ, ଠିକ୍ ଅଛି ନା? ଆଉ ଏଇଟା ପିଲାମାନେ କେଉଁଠି ଲେଖା ହେଇଛି ରେ? ଆର୍ଟିକିଲ ନମ୍ବର 24 ନା? ଆର୍ଟିକିଲ ନମ୍ବର 24 ନା? 24 ତ?
20।
Very good, very good. ଆଉ ପରୀକ୍ଷାରେ ପିଲାମାନେ ଆଉ ଗୋଟେ କ'ଣ ପଚାରେ ନା, ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡରରେ କେତୋଟି ଫ୍ରିଡମ୍ ଦିଆହେଇଛି? ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡର କେତୋଟିରେ? ଛଅଟି ତ? Padmaja, Satyabrata, Rosalin, very good. Right to freedom under ଆମକୁ ଛଅଟି ଫ୍ରିଡମ୍ ଦିଆହେଇଛି। Right to freedom of religion ମାନେ ପିଲାମାନେ ଧର୍ମଗତ ସ୍ୱାଧୀନତା। ଭାରତ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ରାଷ୍ଟ୍ର ନୁହେଁ। ଏଠି ସବୁ ପ୍ରକାରର ଧର୍ମମାନେ ଆପଣଙ୍କର ଧର୍ମର ଲୋକମାନେ ଆପଣଙ୍କ ରହିପାରିବେ। କୌଣସି ବି ଧର୍ମରୁ ହୁଅନ୍ତୁ ନା କାହିଁକି, ସମସ୍ତେ ଭାରତରେ ଆପଣଙ୍କର ମିଳିମିଶିକି ରହିପାରିବେ। ଆର୍ଟିକିଲ୍ ନମ୍ବର 25ରୁ 28। Very good. Cultural ଆଉ ଏଜୁକେସନାଲ୍ ରାଇଟ୍ ମାନେ ପିଲାମାନେ ଆପଣଙ୍କର ଆପଣ ପର୍ବପର୍ବାଣୀ ପାଳନ କିଛି ବି କରିପାରିବେ। ଆଉ ଏଜୁକେସନାଲ୍ ରାଇଟ୍ ମାନେ ଆପଣଙ୍କର ପିଲାମାନେ ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି। ଆପଣଙ୍କୁ ଶିକ୍ଷାରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଠିକ୍ ଅଛି। ଆଉ ଲାଷ୍ଟ ହେଉଛି ପିଲାମାନେ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍, ସାମ୍ବିଧାନିକ ପ୍ରତିକାରର ବ୍ୟବସ୍ଥା। ଯଦି ଆପଣଙ୍କୁ କୌଣସି ବି ଜାଗାରେ ଫିଲ୍ ହେଲା ନା ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ତ ଡାଇରେକ୍ଟଲି ଆପଣ according to article number 32 Supreme Court ଯାଇପାରିବେ। ଆକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 226 ଆପଣ ହାଇକୋର୍ଟକୁ ଯାଇପାରିବେ। ୟାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍ ବୋଲି କୁହାଯାଏ। Very good. ଆଉ ଏଇଟାକୁ କ'ଣ ବୋଲି କୁହାଯାଏ ରେ? Heart and soul of our Indian Constitution ବୋଲି କୁହାଯାଏ, ହୃଦୟ ଆଉ ଆତ୍ମା ଆର୍ଟିକିଲ୍ ନମ୍ବର 32କୁ। ଠିକ୍ ଅଛି, ଭେରି ଗୁଡ୍। କାହିଁକିନା ଯଦି ଆପଣଙ୍କୁ କୌଣସି ବି ଜାଗାରେ ଫିଲ୍ ହେଲା ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ତ ଡାଇରେକ୍ଟଲି ଆପଣ ଯାଇପାରିବେ। ଏବେ ଦେଖ ପିଲାମାନେ, ନମ୍ବର 5 ହେଉଛି ସେକୁଲାରିଜିମ୍। ନମ୍ବର 5 ପିଲାମାନେ ସେକୁଲାରିଜିମ୍, ତାମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। A secular state is one in which the state does not officially promote any one religion as the state religion. ଆମ ଦେଶରେ ପିଲାମାନେ ଗୋଟେ ଧର୍ମକୁ ହିଁ ଆମେ କହିନଥାଉ ନା, ଆମ ଦେଶରେ ସବୁ ପ୍ରକାର ଧର୍ମକୁ ଆମେ ସମାନ ଭାବରେ ଦେଖିଥାଉ। ତେଣୁ କରିକି ଭାରତ ହେଉଛି ଗୋଟିଏ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। A secular state is one in which the state does not officially promote any one religion. ଠିକ୍ ଅଛି ନା? ଇଜି ଅଛି ପିଲାମାନେ, ବୁଝିଗଲାରେ, କିଛି ଅସୁବିଧା ନାହିଁ। ଆମର ପିଲାମାନେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ରେ? 11ଟି ପିଲାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ରହିଛି। ଠିକ୍ ଅଛି, ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ ରେ। ଠିକ୍ ଅଛି। ଏବେ ଟିକେ ସମସ୍ତେ ପିଲାମାନେ ଟିକେ ଟିକେ ୟାକୁ ଟିକେ ନୋଟ୍ ଡାଉନ୍ କରିବା ପାଇଁ ଚାହିଁଲେ ନୋଟ୍ ଡାଉନ୍ କରିଦେବରେ। ଯେଉଁଟା ଆମ ପାଇଁ ଦରକାର ତା ବିଷୟରେ ଖାଲି ମୁଁ କହିବି, ଯେଉଁଟାକି ଆମ ପାଇଁ ଦରକାର। ଦେଖ ପିଲାମାନେ, ଆମର ବହୁତ ସାରା ବାଉଣ୍ଡ୍ରିଜ୍ ରହିଛି, ଠିକ୍ ଅଛି। ବଟ୍ ମେନଲି ଦେଖ, ଯେମିତି ପିଲା ନମ୍ବର 1 ଅଛି, ଦେଖ ପିଲାମାନେ, ମାର୍ଜିନାଲ ଲାଇନ୍। ମାର୍ଜିନାଲ ଲାଇନ୍ଟା ପିଲାମାନେ କାହା କାହା ମଧ୍ୟରେ ରହିଛି? ରୁଷିଆ ଆଉ ଫିନଲାଣ୍ଡ ମଧ୍ୟରେ, ଠିକ୍ ଅଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ତୁମେ ଦେଖିଥିବ ରେ, line of control. Line of actual କଣ୍ଟ୍ରୋଲଟା ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଆଉ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଆମର ରହିଛି ପିଲାମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ, ଠିକ୍ ଅଛି ନା? ଦେନ୍ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ କ'ଣ ଅଛି ନା ଡୁରାଣ୍ଡ ଲାଇନ୍। କେଉଁ ଲାଇନ୍ରେ? ଡୁରାଣ୍ଡ, ଠିକ୍ ଅଛି ନା? ଡୁରାଣ୍ଡ। ଦେନ୍ ପରୀକ୍ଷାରେ ପିଲାମାନେ ଆମର କେଉଁଟା ପଚାରେ ଦେଖ, ଏଇଟା ରେଡକ୍ଲିଫ୍ ଲାଇନ୍। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ପିଲାମାନେ କେଉଁ ବର୍ଡ଼ର ଅଛି? ରେଡକ୍ଲିଫ୍ ନା ପିଲାମାନେ? ରେଡକ୍ଲିଫ୍। ଏଇଟା ନୋଟ୍ ଡାଉନ୍ କର ମା ଶୁଭଶ୍ରୀ, ଏଇଟାକୁ ଲେଖିଦିଅ। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ବର୍ଡ଼ରଟା ଅଛି ନା, ରେଡକ୍ଲିଫ୍ ଲାଇନ୍ ଲେଖିଦିଅ। It's includes Bangladesh line also. ଠିକ୍ ଅଛି, ଲେଖିଦେଲ ରେ, ଏଇ ପଏଣ୍ଟଟାକୁ ଲେଖିଲ। ଦେନ୍ ଦେଖ, ଆପଣଙ୍କର ଏଇଟା ଦରକାର ନାହିଁ। ଦେନ୍ ଆପଣଙ୍କର ଏଇଟା ନେକ୍ସଟ ପିଲାମାନେ, ଏଇଟା ଭାରତ ଆଉ ଚାଇନା ମଧ୍ୟରେ ପିଲାମାନେ ଯେଉଁ ବର୍ଡ଼ରଟା ଅଛି ନା, ତାକୁ କ'ଣ ବୋଲି କୁହାଯାଏ ରେ? ମ୍ୟାକମୋହନ ଲାଇନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ମ୍ୟାକମୋହନ ଲାଇନ୍ ବୋଲି ଆମର କୁହାଯାଏ ଭାରତ ଆଉ ଚାଇନା ମଧ୍ୟରେ, ଠିକ୍ ଅଛି, ଭେରି ଗୁଡ୍। ଦେନ୍ ପିଲାମାନେ ଫ୍ରାନ୍ସ ଆଉ ଇଜିପ୍ଟ ପାଖରେ ଆମର ଏତେ କିଛି ଦରକାର ନାହିଁ, ଠିକ୍ ଅଛି। ବାସ୍ ମେନଲି ଏତିକି ଦରକାର ଥିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ ରେ, ବୁଝିଗଲ? ସୋ ଚାଲ ପିଲା, ହଁ ରେ, ଚାଲ ଆମେ ଟିକେ ଦେଖିଦେବା ମୋସନ୍।
ଆଜ୍ଞା ସାର୍।
ସ୍ଲୋ ମୋସନରେ ନାଚିବା ଟିକେ, ମୋସନ୍ ଟିକେ ଦେଖିବା ହେଲା, ଠିକ୍ ଅଛି।
ୟେଲୋ।
ଆମେ ପୂର୍ବରୁ ଅଲରେଡ଼ି ପିଲାମାନେ ମାନେ କ୍ଲାସ୍ 6ର NCERTରେ ମଧ୍ୟ ଆମେ ମୋସନ୍ ପଢ଼ିଛେ, ରେଷ୍ଟ କ'ଣ ମୋସନ୍ କ'ଣ ଜାଣିଛେ। ଦେଖିବା କ୍ଲାସ୍ 9ର NCERTରେ କ'ଣ କିଛି ନୂଆ ମୋସନ୍ ସମ୍ପର୍କରେ ଦେଇଛି କି। ଦେଖ, ମେନଲି ଏଠି ଗୋଟେ ଜିନିଷ ଦେଇଛି ଦେଖରେ, ଗୋଟେ ହେଉଛି ୟୁନିଫର୍ମ ମୋସନ୍ ଆଉ ଗୋଟେ ହେଉଛି ଆମର ନନ୍ ୟୁନିଫର୍ମ ମୋସନ୍, ଠିକ୍ ଅଛି। ୟୁନିଫର୍ମ ମୋସନ୍ ଆଉ ନନ୍ ୟୁନିଫର୍ମ ମୋସନ୍ ମଧ୍ୟରେ ଡିଫରେନ୍ସ କିଛି ବେଶୀ କିଛି ନାହିଁ ରେ, ସିମ୍ପଲ୍। ଯଦି ପିଲାମାନେ ଗୋଟିଏ ବଡ଼ିଟା ଏକ ଧରାଯାଉ ଆପଣ ପିଲାମାନେ ଏଇଠୁ ଧରାଯାଉ ପିଲାମାନେ, ଏଇ ଜାଗାରୁ ଏରୁ ଆପଣ ବିକୁ ଯାଉଛନ୍ତି ପିଲାମାନେ 40 କିଲୋମିଟର ମାନେ ପ୍ରତି ଘଣ୍ଟାରେ। ବିରୁ ପିଲାମାନେ ସି ବି ଆପଣ ଯାଉଛନ୍ତି ସେଇ 40 କିଲୋମିଟର ପ୍ରତି ଘଣ୍ଟା, ମାନେ ସମାନ ବେଗରେ ଯାଉଛନ୍ତି ନା? ତ ୟାକୁ ପିଲାମାନେ କ'ଣ ବୋଲି କୁହାଯିବ ନା ୟୁନିଫର୍ମ ମୋସନ୍ ବୋଲି କୁହାଯିବ। କିନ୍ତୁ ଆପଣ ପିଲାମାନେ କ'ଣ କରିବେ ନା, ଯଦି ଗୋଟେ 20 କିଲୋମିଟର ପ୍ରତି ଘଣ୍ଟା ଆଉ ଗୋଟେ 30 କିଲୋମିଟର ପ୍ରତି ଘଣ୍ଟା ଏମିତି ଯାଉଛନ୍ତି, ତ ଆପଣଙ୍କର ଅଲଗା ଅଲଗା ଯାଉଛନ୍ତି ନା? ତ ଏଗୁଡ଼ାକୁ ଆମର କ'ଣ ବୋଲି କୁହାଯାଏ ନା ନନ୍ ୟୁନିଫର୍ମ ମୋସନ୍ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ସ୍ପିଡ଼ର ଫର୍ମୁଲା କ'ଣ କିରେ? ସ୍ପିଡ଼ ଆମେ ପଢ଼ିଛେ, ସ୍ପିଡ଼ ଇକ୍ୱାଲ୍ ଟୁ ପିଲାମାନେ ଡିଷ୍ଟାନ୍ସ ବାଇ ଟାଇମ୍ ନା? ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ନା, ରାଇଟ୍? ଆସ ଦେଖିବା କିଛି ଆମର କିଛି ପିଲାମାନେ ଏକ୍ଜାମ୍ପଲ୍ ଦେଇଛି। କ'ଣ କହିଛି ଦେଖ, an object travel 60 meter in 4 second। ଆଚ୍ଛା, ଜଣେ ପିଲାମାନେ ଆପଣଙ୍କର 16 ମିଟର ଗଲା କେତେରେ କୁହ ନା? 4 ସେକେଣ୍ଡରେ ଗଲା। ଆଉ ଜଣେ ପିଲାମାନେ 16 ମିଟର ଗଲା 2 ସେକେଣ୍ଡରେ। ଏଠି ପଚାରିଛି ଏଭାରେଜ ସ୍ପିଡ୍ ତାହେଲେ କେତେ ହେବ, ଏଭାରେଜ ସ୍ପିଡ୍ କେତେ ବୋଲି ପଚାରିଛି। କରିପାରିବ ନା? ଚୁଙ୍ଗୁ କ'ଣ ଲେଖିଲା ରେ? ଆଚ୍ଛା ଦେଖ ତ ପିଲାମାନେ, ଏଭାରେଜ ସ୍ପିଡ୍ ଆମେ କେମିତି କାଢ଼ିବା? ଦେଖ, ସ୍ପିଡ୍ କେମିତି ବାହାରେ ପିଲାମାନେ? ଡିଷ୍ଟାନ୍ସ ବାଇ ଟାଇମ୍ ନା ପିଲାମାନେ? ଡିଷ୍ଟାନ୍ସ ଦେଖ କ'ଣ ଦେଇଛି ଦେଖ, ଗୋଟେ ପିଲାମାନେ 16 ମିଟର ଅଛି, ଆଉ ଗୋଟେ ବି 16 ମିଟର ନା, ରାଇଟ୍? ତ 16 16 ପିଲାମାନେ 32 ମିଟର ହେଲା। ଆଉ ଟାଇମ୍ ପିଲାମାନେ କେତେ ଅଛି ଦେଖ, ଗୋଟେ 4 ସେକେଣ୍ଡ ଆଉ ଗୋଟେ 2 ସେକେଣ୍ଡ, ମାନେ 6 ସେକେଣ୍ଡ ନା? ତ 6ରେ ପିଲାମାନେ କାଟିଦେବ, ଯାହା ବାହାରିବ ସେଇଟା ହେଉଛି ପିଲାମାନେ କ'ଣ ନା ତୁମର ଏଭାରେଜ ସ୍ପିଡ୍। ଏଭାରେଜ ପିଲାମାନେ କ'ଣ କରେ? ସ୍ପିଡ୍। ଦେଖିପାରୁଛ ପିଲାମାନେ, ଏଇଟା ସିମ୍ପଲ୍ ନା? ଆମକୁ ପରୀକ୍ଷାରେ ପଚାରିପାରେ, ସ୍ପିଡ୍ ଦେଇଥିବ ପିଲାମାନେ, ଡିଷ୍ଟାନ୍ସ ବି ଆମକୁ ଦେଇଥିବ, ଆମେ ସରି ଡିଷ୍ଟାନ୍ସ ଦେଇଥିବ, ଟାଇମ୍ ବି ଦେଇଥିବ, ଆମେ ସ୍ପିଡ୍ କାଲକୁଲେଟ୍ କରିପାରିବା ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ଦେନ୍ ଦେଖ ପିଲାମାନେ, ଇକ୍ୱେସନ୍ସ ଅଫ୍ ମୋସନ୍। ମୋସନ୍ର ପିଲାମାନେ ଇକ୍ୱେସନ୍ ଗୁଡ଼ା ଆମେ ବହୁତ ସାରା ପଢ଼ିଦେଲେ। ଏଇ ଦେଖ NCERTରେ ଯେଉଁ ମେନଲି ଆମର ଏଇ ଯେଉଁ ନ୍ୟୁମେରିକାଲ ପ୍ରୋବ୍ଲେମ୍ ସବୁ ଦେଇଛି ନା, ଏଗୁଡ଼ା ହିଁ ପଚାରିଥାଏ, ଆଉ କିଛି ନୂଆ ଜିନିଷ ତ ପଚାରେନି। ଠିକ୍ ଅଛି। ଦେଖ ଭି ଇକ୍ୱାଲ୍ ଟୁ ପିଲାମାନେ କ'ଣରେ? You plus ଏଟି ନା? ଭି ଇକ୍ୱାଲ୍ ଟୁ କ'ଣ? You plus ଏଟି ନା? ଏଇଟା ଆମକୁ ଦେଇଛି ଦେଖ, V equal to U plus AT ଆମେ ଜାଣିଛେ ପିଲାମାନେ, ରାଇଟ୍? ତ ଭି ଇକ୍ୱାଲ୍ ଟୁ ପିଲାମାନେ you plus ଏଟି। ଆଉ ଗୋଟେ ପିଲାମାନେ କ'ଣ ଅଛି ରେ? S equal to UT plus ପିଲାମାନେ ହାଫ୍ ଏଟି ସ୍କୋୟାର ନା? ଠିକ୍ ଅଛି। ଆଉ ଗୋଟେ ପିଲାମାନେ କ'ଣ ଅଛି ରେ? V square minus U square equal to ପିଲାମାନେ 2S ନା, ରାଇଟ୍? ଭେରି ଗୁଡ୍, ବହୁତ ହି ବଢ଼ିଆ। ଠିକ୍ ଅଛି ନା? ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ଆଉ ପିଲାମାନେ କ'ଣ ଅଛି କିରେ? ଆଉ ତ କିଛି ନାହିଁ, ଆଉ ତ ପିଲାମାନେ କିଛି ନାହିଁ ନା, ଏତିକି ତ? Very good. ଏଠି ପିଲାମାନେ ଆପଣ ଜାଣିଛନ୍ତି ନା, ୟୁ ମାନେ ହେଉଛି ପିଲାମାନେ ଆମର ଇନିସିଆଲ ଭେଲୋସିଟି, ଭି ମାନେ ହେଉଛି ପିଲାମାନେ ଆମର ଫାଇନାଲ ଭେଲୋସିଟି, ଦେନ୍ ପିଲାମାନେ ଏ ମାନେ ହେଉଛି ପିଲାମାନେ ଆମର ଏକ୍ସେଲରେସନ୍, ଦେନ୍ ଆମର ଟି ମାନେ ହେଉଛି ପିଲାମାନେ କ'ଣ କହିଲ? ଟି ମାନେ ହେଉଛି ଆମର ଏଇ ଯେଉଁ time, right? Very good, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ରେ। ତ ଏପରି ଭାବରେ ଏଠି କିଛି ନୂଆ ଜିନିଷ ପିଲାମାନେ କିଛି ଦେଇନି ଆମକୁ। ଯେତିକି ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ ସବୁ ଆସିବ ନା, ମେନଲି ଏଇ ଫର୍ମୁଲାକୁ ବେସ୍ କରିକି ହିଁ ପଚାରେ, ଆଉ କିଛି ତ ନାହିଁ। ଦେଖ ଏଇଟା ପିଲାମାନେ ଆମକୁ ଦେଇଛି ନା, ଏଇଟା ଇକ୍ୱେସନ୍ସ ଅଫ୍ ମୋସନ୍ ନା, equation of motion by v equal to u plus at, s equal to ut plus half at square, v square minus u square equal to 2as, right? ତେଣୁକରି ପିଲାମାନେ ସିଏ ଯେତିକି ବି ପଚାରିବ ନା, ଏତିକି ଭିତରୁ ହିଁ ପଚାରିବ। ଆଉ ତା ବାଦ ଏଇଠି ପିଲାମାନେ ଦେଖ କିଛି ଏକ୍ଜାମ୍ପଲ୍ ଦେଇଛି ହେଲା, ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଦେଲେ ହେଲା, ଆଉ କିଛି ନୂଆ ଜିନିଷ କିଛି ନାହିଁ। ଠିକ୍ ଅଛି, ଭେରି ଗୁଡ୍। ସୋ ଆଜି ପାଇଁ ପିଲାମାନେ ବିଦାୟ ଦିଅରେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.